ନମସ୍କାର, ମୁଁ ସୁନନ୍ଦନ ମିଶ୍ର। ଜୀବିକା ବିନା ଯେମିତି ଜୀବନ ବଞ୍ଚିବା ଅସମ୍ଭବ, ଠିକ୍ ସେମିତି ଶିକ୍ଷା ବିନା ଭବିଷ୍ୟ ଗଠନ ମଧ୍ୟ ଅସମ୍ଭବ। ଅର୍ଥାତ୍ ଜୀବିକା ଆଉ ଶିକ୍ଷା ଉଭୟ ଜୀବନ ଗଠନର ପ୍ରମୁଖ ଅଙ୍ଗ। ମାତ୍ର କୋରୋନା ମହାମାରୀ ଯୋଗୁଁ ଶିକ୍ଷାର ଗାଡ଼ି ବେଶ୍ ପ୍ରଭାବିତ ହୋଇଛି। ତା ମାନେ ନୁହେଁ ଯେ ସ୍ଥିତି ଏମିତି ବଳବତ୍ତର ରହିବ, ବଦଳିବ ନିଶ୍ଚୟ। ତେଣୁ ପିଲାଙ୍କର ଭବିଷ୍ୟ ଗଠନର ସେ ଗାଡ଼ିର ସାରଥି ଆଜି ସାଜିଛି ଜୀ ଓଡ଼ିଶା। ଲାଇଭ୍ କ୍ଲାସ୍ ଜରିଆରେ ରାଜ୍ୟର ଅଗଣିତ ବିଦ୍ୟାର୍ଥୀଙ୍କୁ ଘରେ ବସି ପଢ଼ିବାର ସୁଯୋଗ ଦେଇଛି ଜୀ ଓଡ଼ିଶା। ଆମର ଏ ପ୍ରୟାସ ଏମିତି ଜାରି ରହିବ। ପ୍ରତ୍ୟେକ ଦିନ ଦକ୍ଷ ଶିକ୍ଷକମାନେ ପିଲାଙ୍କର କ୍ଲାସ୍ ନେବେ ଏବଂ ତାଙ୍କ ପ୍ରଶ୍ନର ଉତ୍ତର ବି ରଖିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଲାଇଭ୍ କ୍ଲାସ୍। ଆଜିର ବିଷୟ ରହିଛି ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ। କ୍ଲାସ୍ ନେବେ ରବୀନ୍ଦ୍ରନାଥ ସ୍ୱାଇଁ ସାର୍।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମର ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଏବଂ ଜୀ ଓଡ଼ିଶା ପରିବାରର ସମସ୍ତ ସଦସ୍ୟଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଓଡ଼ିଶାର ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ବଜାର ପ୍ରତ୍ୟେକ ଉପାନ୍ତ ପର୍ଯ୍ୟନ୍ତ ଆମର ଏହି କାର୍ଯ୍ୟକ୍ରମକୁ ଦେଖୁଥିବା ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀବୃନ୍ଦ, ଶିକ୍ଷକ ଶିକ୍ଷିକା ବୃନ୍ଦ ଏବଂ ଅଭିଭାବକ ଅଭିଭାବକମାନଙ୍କୁ ମୁଁ ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ସ୍ୱାଗତ କରୁଅଛି। ମୋର ନାମ ରବୀନ୍ଦ୍ରନାଥ ସ୍ୱାଇଁ। ମୁଁ ନିକଟରେ ପୁରୀ ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ ପଦରୁ ଅବସର ଗ୍ରହଣ କରିଅଛି। ଆମେ ଗତ କ୍ଲାସ୍ରେ ଏ ଯେଉଁ ପ୍ୟାଣ୍ଡେମିକ୍ ପିରିୟଡ଼ରେ ଆମର ବର୍ତ୍ତମାନ ପିଲାମାନେ ବିଦ୍ୟାଳୟକୁ ଆସିପାରୁନାହାନ୍ତି ଏବଂ ଆମର ଜୀ ଓଡ଼ିଶା ଗୋଟେ ମହାନ କାର୍ଯ୍ୟ କରୁଛି। ସେଇ କାର୍ଯ୍ୟକ୍ରମରେ ଆମର ପିଲାମାନେ ଏ ସମୟକୁ ସଦୁପଯୋଗ କରିବା ଏବଂ ବିଜ୍ଞାନକୁ ଆଜି ମୁଁ ଏଠି ପରିଦର୍ଶନ କରିବି ଏବଂ ବୁଝାଇବି, ତାକୁ ଭଲ ଭାବରେ ଦେଖିବା ଏବଂ ଏ ସମୟକୁ ଠିକ୍ ଭାବରେ ଉପଯୋଗ କରିପାରିଲେ ଏଇ ଯେଉଁ ଶ୍ରମ ସାର୍ଥକ ହେବ। ଆମେ ଗତ ଶ୍ରେଣୀରେ ପଢ଼ିଥିଲେ ଅମ୍ଳ କ୍ଷାରକୁ କେମିତି ଚିହ୍ନେଇବା ସୂଚକ ପଦାର୍ଥ ଦ୍ୱାରା ଏବଂ ଆମର ସେ ଯେଉଁ ଅମ୍ଳ କ୍ଷାରର ଧାତୁ ସହିତ ଏବଂ ଅଧାତୁ ସହିତ ରାସାୟନିକ ପ୍ରତିକ୍ରିୟା ହେଲେ କ'ଣ ହୁଏ ସେ ବିଷୟରେ ଦେଖିଥିଲେ। ଆଜି ଆମେ ଦେଖିବା ଅମ୍ଳ ଏବଂ କ୍ଷାରର ଲଘୁକରଣ ପ୍ରକ୍ରିୟା, ଅର୍ଥାତ୍ ଅମ୍ଳ ଦେହରେ ଆମର ବା କ୍ଷାର ଦେହରେ ଏ ଜଳ ମିଶିଲେ ଆମର ସେଗୁଡ଼ାକ ଯଦି ହାଇଡ୍ରୋଜେନ୍ ଆୟନର ସାନ୍ଦ୍ରତା ବଢ଼େ ବା ହାଇଡ୍ରୋଜେନଟା ଜଳ ସହିତ ମିଶିଲେ ସେଇଟା ଆମର ହାଇଡ୍ରୋନିୟମ ଆୟନ ହୋଇଯାଏ। ସେ ହାଇଡ୍ରୋନିୟମ ଆୟନ ବା ହାଇଡ୍ରୋଜେନ୍ ଆୟନର ପରିମାଣ ଅଧିକା ହେଲେ ଆମର ଯେଉଁ ଏସିଡ଼ଟା ଅମ୍ଳ ଯେଉଁ ଆମର ଟିକେ ଲଘୁ ହେଇଯାଏ। ସେଇଭଳି ଯଦି ହାଇଡ୍ରୋକ୍ସିଲ ଆୟନର ପରିମାଣ ବଢ଼ିବ ତାହେଲେ ଆମର କ୍ଷାରୀୟ ସେଇଟା ଯେଉଁ ଜଳ ଯଦି ବଢ଼ିଯିବ ତାହେଲେ କ୍ଷାରୀୟ ପଦାର୍ଥଟା ଲଘୁ କ୍ଷାରୀୟରେ ପରିଣତ ହୁଏ। ଆମେ ଏଇ ଯେଉଁ କେଉଁ ପଦାର୍ଥକୁ କିଏ କେତେ ସକ୍ରିୟ, ସେ ସକ୍ରିୟତା ପରୀକ୍ଷା କରିବା ପାଇଁ ଆମ ପାଖରେ ଗୋଟେ ଅଛି ଗୋଟେ ୟୁନିଭର୍ସାଲ ସର୍ବଜନୀନ ସୂଚକ ପଦାର୍ଥ। ସର୍ବଜନୀନ ସୂଚକ ପଦାର୍ଥ ମାଧ୍ୟମରେ ବା ତାକୁ କୁହାଯାଏ ୟୁନିଭର୍ସାଲ ଇଣ୍ଡିକେଟର। ସେ ୟୁନିଭର୍ସାଲ ଇଣ୍ଡିକେଟର ମାଧ୍ୟମରେ ଆମେ କିଏ କେତେ ସକ୍ରିୟ ସେଇଟାକୁ ପରୀକ୍ଷା କରିପାରିବା। ଆମର ଏଇ ଯେଉଁ ୟୁନିଭର୍ସାଲ ଇଣ୍ଡିକେଟର, ଏଇଟା ଆମର ଗୋଟେ ଜର୍ମାନ ଶବ୍ଦ ପୋଟେଞ୍ଜ ଯେଉଁ ତାର ଯେଉଁ ପିଏଚ୍, ତାକୁ ଆଜି ଆମର ପଦାର୍ଥର ହାଇଡ୍ରୋଜେନ ପାରାମିଟର ପରୀକ୍ଷା କରିବା ପିଏଚ୍ ଦେହରୁ ଆମର ଆସିଛି ଏଚ୍ ଯେଉଁ ପିଟା ଆସିଛି। ପି ଅର୍ଥ ହେଉଛି ପାୱାର, ଅର୍ଥାତ୍ କ୍ଷମତା। କେଉଁ ପଦାର୍ଥର କେଉଁ ପଦାର୍ଥ କେତେ କାହାର ଅଛି ହେଉଛି ହାଇଡ୍ରୋଜେନ ପାରାମିଟର କେତେ, ପିଏଚ୍ କେତେ, ଆମେ ତା ଦେହରେ ପରୀକ୍ଷା କରିପାରିବା। ପିଏଚ୍ ହେଉଛି ଗୋଟେ ସଂଖ୍ୟା ଏବଂ ଆମେ ଯେଉଁ ୟୁନିଭର୍ସାଲ ଇଣ୍ଡିକେଟର, ଆମର ଯେଉଁ ୟୁନିଭର୍ସାଲ ଇଣ୍ଡିକେଟର ବ୍ୟବହାର ସର୍ବଜନୀନ ସୂଚକ, ସେ ସର୍ବଜନୀନ ସୂଚକ ଆମର କେତେ ଗୁଡ଼ିଏ ସୂଚକ ପଦାର୍ଥକୁ ନେଇକରି ଗଠିତ ହେଇଛି। ଏବଂ ଆମେ ଯେଉଁ ପଦାର୍ଥଟାକୁ ଦେଖିବା, କୌଣସି ଏସିଡ୍ ବା କ୍ଷାର ବା ଲଘୁ ଏସିଡ୍ ବା ଲଘୁ କ୍ଷାରୀୟ ପଦାର୍ଥ, ତାକୁ ସେ ବୁଡ଼େଇଲେ ସେ ଯେଉଁ ପିଏଚ୍ ପେପର ଦେହରେ ଆମର ସେଇ ସଂଖ୍ୟାଟା କାହାର ପିଏଚ୍ କେତେ ଆମେ ତାକୁ ଭଲ ଭାବରେ ଜାଣିପାରିବା। ତେଣୁ ଆମର ଏକ ପ୍ରଶମିତ ଦ୍ରବଣ ନ୍ୟୁଟ୍ରାଲାଇଜ୍ ସଲ୍ୟୁସନ୍, ଆମେ ଯେଉଁଟା କହୁଛୁ ନ୍ୟୁଟ୍ରାଲାଇଜ୍ ସଲ୍ୟୁସନ୍। ନ୍ୟୁଟ୍ରାଲାଇଜ୍ ସଲ୍ୟୁସନ୍ ହେଲା ଯେତେବେଳେ ଗୋଟେ ଗାଢ଼ ଗନ୍ଧ ଲବଣ, ସରି ଗାଢ଼ ଏସିଡ୍ ଅମ୍ଳ ଗୋଟେ ଯଦି ଗାଢ଼ କ୍ଷାର ସହିତ ପ୍ରତିକ୍ରିୟା କରେ, ଗାଢ଼ କ୍ଷାର ସହିତ ଗାଢ଼ ଲବଣର ପ୍ରତିକ୍ରିୟା ଘଟିଲେ ଆମର ଯାହା ପ୍ରଶମ ଯେଉଁ ତିଆରି ହୁଏ ତାକୁ ଆମର କହୁ କ'ଣ ଲବଣ। ଏବଂ ସେଇ ଯେଉଁ ପ୍ରତିକ୍ରିୟାଟା ରାସାୟନିକ ପ୍ରତିକ୍ରିୟା ତାକୁ ଆମର କୁହାଯାଏ କ'ଣ ପ୍ରଶମନ ରିଆକ୍ସନ୍, ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍। ଏଇ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନରେ ଆମର ଯେଉଁ ପ୍ରଶମିତ ଦ୍ରବଣ, ପ୍ରଶମିତ ଦ୍ରବଣର ଆମର ଇଏ ହେଉଛି ପିଏଚ୍ ହେଉଛି ହାଇଡ୍ରୋଜେନ୍ ପାରାମିଟର, ତାକୁ ପିଏଚ୍ ମାନେ ହାଇଡ୍ରୋଜେନ୍ ପାରାମିଟର, ହାଇଡ୍ରୋଜେନ୍ ପାରାମିଟର ହେଉଛି 7। ତେଣୁ ଯଦି ଗୋଟେ ଗାଢ଼ ଦ୍ରବଣ ହୁଏ, ସରି ଗାଢ଼ ଏସିଡ୍ ହୁଏ, ଗାଢ଼ ଅମ୍ଳ ହୁଏ, ଗାଢ଼ ଅମ୍ଳର ହାଇଡ୍ରୋଜେନ୍ ପାରାମିଟର ପିଏଚ୍ 7ରୁ କମ୍। ସେଇଭଳି ଯଦି ଗୋଟେ ଗାଢ଼ କ୍ଷାରୀୟ ପଦାର୍ଥ ହେବ, ଗାଢ଼ କ୍ଷାରୀୟ ପଦାର୍ଥର ହାଇଡ୍ରୋଜେନ୍ ପାରାମିଟର 7ରୁ ଅଧିକା ଅଧିକା ହେବ। ଆମେ ତେଣୁ ଗୋଟେ ପଦାର୍ଥର ଆମର ହାଇଡ୍ରୋଜେନ୍ ପାରାମିଟର ଯଦି ମାପ କରିବା ଯେ ଆମେ ଅଛି ଗୋଟେ ଶ୍ରେଣୀ ସିରିଜ୍ ଅଫ୍ ପଦାର୍ଥ ଅଛି, ତାହେଲେ ଆମର 0ରୁ 14 ପର୍ଯ୍ୟନ୍ତ, 14ଟା ହେଉଛି ସର୍ବାଧିକ, ସେଇଟା ହେଉଛି ହାଇଲି କନସେନ୍ଟ୍ରେଟେଡ୍ ବେସ୍, ଏବଂ 0ଟା ଯାହାର ଆସିବ ଯଦି ପିଏଚ୍ ଆସିବ ତାହେଲେ ସେଇଟା ହେଉଛି ହାଇଲି କନସେନ୍ଟ୍ରେଟେଡ୍ ଏସିଡ୍ ବା ଆମର ଯେଉଁଟା କୁହାଯିବ ଗାଢ଼ ଯେଉଁ ଅମ୍ଳ। ଆଉ ଗୋଟେ ହେଉଛି 14 ହେଲେ, 0 ହେଲେ ଗାଢ଼ ଅମ୍ଳ ଏବଂ 14 ହେଲେ ସେଇଟା ହେଉଛି ଗାଢ଼ କ୍ଷାରୀୟ ପଦାର୍ଥ। ତେଣୁ ପିଲାମାନେ, ମୁଁ ଆଜି ଏଠି କେତେ ଗୁଡ଼ିଏ ପଦାର୍ଥ ନିଜେ ପ୍ରସ୍ତୁତ କରିକିରି ଆଣିଛି, ତମମାନଙ୍କୁ ଦେଖେଇବି ତାର ହାଇଡ୍ରୋଜେନ୍ ପାରାମିଟର ସବୁ କେତେ। ଏବଂ ଏଠି ପିପିଟିରେ ମଧ୍ୟ ଦେଖିପାରିବ, ପିପିଟିରେ ଆମର ସବୁ ଦେଖ, ଏଇ ଯେଉଁଟା ଦେଇଛି ଆମର ପିପିଟିରେ, ଏଇ ପିପିଟିରେ ଆମେ ଦେଖିପାରିବା କାହାର କ'ଣ ହାଇଡ୍ରୋଜେନ୍ ପାରାମିଟର କେତେ। ଆମର ପିଲା ଏଇଟା ହେଉଛି ଆମର, ମୁଁ ହେଉଛି ତମେ ଜାଣିଥିବ ପାତିତ ଜଳ, ପାତିତ ଜଳ ବା ଆମର କୁହାଯାଏ ଡିଷ୍ଟିଲ୍ଡ ୱାଟର। ଆମେ ଗାଡ଼ି ଇତ୍ୟାଦିରେ ଆମେ ସବୁ ଏ ଯେଉଁ ପାତିତ ଜଳ ବ୍ୟବହାର କରାଯାଉ ଯେଉଁ ଗାଡ଼ି ଦେହରେ ଇଏ କରିବା ପାଇଁ, ବା ଆମ ଘରେ ଯଦି କାହାର ସବୁ ଇନଭର୍ଟର ଥାଏ, ଇନଭର୍ଟର ଦେହରେ ଆମେ କ'ଣ କରୁ, ସବୁ ପାତିତ ଜଳ ଦେଇଥାଉ, ନହେଲେ ସେ ଯେଉଁ ଇନଭର୍ଟରଟା ମଝିରେ ଖରାପ ହେଇଯିବ। ତାର ହାଇଡ୍ରୋଜେନ୍ ପାରାମିଟର କେତେ ମୁଁ ଏଠି ଦେଖାଉଛି ପିଲାମାନେ, ଦେଖିବା ବର୍ତ୍ତମାନ। ଏଇଟା ହେଉଛି ପାତିତ ଜଳ, ଲକ୍ଷ୍ୟ ରଖିଥାଅ, ଏ ପାତିତ ଜଳ ଆମର ଏଠି ମ୍ୟାଚ୍ କରିବା। ଏଥିରେ ଦେଇଛି, ଏଇ ଯେଉଁ କହିଥିଲି ପିଏଚ୍ ହେଉଛି ଗୋଟେ ପଦାର୍ଥର ପିଏଚ୍ ହେଉଛି ଗୋଟେ ସଂଖ୍ୟା, ଆମର ଯେଉଁ 7, ଏଇ 7 ନମ୍ବର ସାଥିରେ ଏଇଟା ପ୍ରାୟ ଟିକେ ମ୍ୟାଚ୍ କରିବ ହେଲା। ଏଇ ପାତିତ ଜଳର ଏଇଟା ହେଉଛି 7, ଆମର ଏଇଟା ହେଉଛି ଆମର ସେ ଯେଉଁ ସ୍କେଲଟା, ଗୋଟେ ସ୍କେଲଟା ପାରାମିଟର ଗୋଟେ ସ୍କେଲଟା ଅଛି, ଏଇ ସ୍କେଲରେ ଆମେ ଦେଖିପାରିବା ପାତିତ ଜଳରେ ଦେଖିଲେ। ତାପରେ ଆମର ତା ପୂର୍ବ ଆମର ପାତିତ ଜଳ ଆଉ ଆସିବା, ଏଇଟା ଆମର ଦେଖିବା, ଇଏ ହେଉଛି ଆମର ନଳକୂପର ଜଳ, ଆମର ଯେଉଁ ଆମ ଘରେ ଯେଉଁ ନଳକୂପ ଜଳ ଅଛି ତାର ହାଇଡ୍ରୋଜେନ୍ ପାରାମିଟର ମଧ୍ୟ ପରୀକ୍ଷା କରିବା। ସେଇଟା ଆମର ଟିକେ ଆସିବ, ଦେଖିବା କ'ଣ ଆସୁଛି, ପରୀକ୍ଷା କରି ଦେଖିବା। ଏଇଟା ହେଉଛି ଆମର ନଳକୂପର ଜଳ, ଆମ ଘରେ ବ୍ୟବହାର କରୁଥିବା ଯେଉଁ ଜଳ ଆମେ କେତେ ବିଶୁଦ୍ଧ ତାକୁ ଆମେ ଦେଖିପାରିବା। ଆର ଦେଖିବା ୟାର ହାଇଡ୍ରୋଜେନ୍ ପାରାମିଟର କେତେ ଅଛି। ଆମର ଦେଖନ୍ତୁ ଏଇଟା ଯେଉଁ ଇଏ ଜଳଟା ଘର ଯେଉଁ ଟ୍ୟୁବୱେଲ୍ ଜଳଟା ପୁରା ପିଓର ନୁହେଁ ଏବଂ ତାର ହାଇଡ୍ରୋଜେନ୍ ପାରାମିଟର ସେଇଟା ଥିଲା 7। ଏଇଟା ଦେଖନ୍ତୁ ସେଇଟା ଟିକେ ଆସୁଥିଲା, କିନ୍ତୁ ଏଇଟା ବର୍ତ୍ତମାନ ଟିକେ ଫିକାଳିଆ ଦେଖାଯାଉଛି। ଏଇଟା ଦେଖିପାରୁଥିବେ ସବୁ, ଏଇଟା ହେଉଛି ଆମର ପାତିତ, ସରି ପାତିତ ଜଳ ନୁହେଁ, ଏଇଟା ହେଉଛି ଆମ ନଳକୂପର ଜଳ। ଏଇଟା ଟିକେ ଫିକାଳିଆ ଅଛି, ଏଥିରେ ଟିକେ ଏସିଡ୍ ଅଂଶ ରହୁଛି। ଏହାର ପ୍ରାୟ ହାଇଡ୍ରୋଜେନ୍ ପାରାମିଟର ଆସିବ 6 ରହୁଛି, ଏଇଟା 6 ସେଥିରେ ପ୍ରାୟ ମ୍ୟାଚ୍ କରିବ। ଏଇଟା ଦେଖିଲେ ଅଗ୍ରଭାଗଟା, ଏଇଟା ହେଉଛି ଆମର ନଳକୂପର ଜଳଟା। ତା ସହିତ ଆମେ ଆଉ ଗୋଟେ ନେବା, ଏଇଟା ହେଉଛି ଆମର ଦେଖନ୍ତୁ ପିଲା ପାଟିର ଲାଳ, ଆମ ପାଟିରେ ଯେଉଁ ଲାଳଟା ଅଛି ସେ ଲାଳଟାକୁ ଆମେ ଦେଖିବା, ତାର ପରୀକ୍ଷା କରିବା, ଏଥିରେ ପରୀକ୍ଷା କରିବା ହାଇଡ୍ରୋଜେନ୍ ପାରାମିଟର କେତେ ଆସିବ। ମୁଁ ସବୁ ପରୀକ୍ଷା କରି ଦେଖାଉଛି। ପାତିତ ଜଳର ସରି ଆମର ଏଇଟା ଅଛି ପାଟିର ଲାଳଟା, ଲାଳର କେତେ ଆସୁଛି ଦେଖ କେତେ ଫିକା ହେଇଗଲା। ଏଇଟା ପୁରା ଆସିଗଲା, ତାକୁ ଦେଖୁଥିଲେ ଆମର ଇଏ ଜଳ ଦେଖୁଥିଲେ, ଏଇଟା ଫିକା ଆସିଗଲା। ତେଣୁ ଏଇ ଜଳର ହାଇଡ୍ରୋଜେନ୍ ପାରାମିଟର ପ୍ରାୟ ଆସିଯିବ ସେଇ 5 ଭିତରକୁ ଆସିବ, 5 6 ଭିତରକୁ ଆସିଯାଉଛି। ତେଣୁ ଏଇଟା ଆମର ଏଥିରେ ଏସିଡ୍ ଅଂଶ ଅଧିକା ରହୁଛି, ଏସିଡ଼ିଟି ବହୁତ ବଢ଼ୁଛି। ଆମ ଲାଳଟା ଯେଉଁ ପାଟିରେ ଯେଉଁ ଲାଳଟା ସକାଳୁ ଆମେ ତାକୁ କାଢ଼ିଥିଲି, ସକାଳୁ ବାହାର କରିଥିଲି, ସେ ଯେଉଁ ଶୋଇବା ପରେ ପରେ ସକାଳୁ ଉଠିଲେ ଆମେ କ'ଣ କରିବା, ଯେଉଁ ଲାଳଟା ପାଟିରୁ ଥାଏ, କାରଣ ଆମେ ପାଟି ଧୋଇଦେଲା ପରେ ଆସିବ ନାହିଁ, ଠିକ୍ ଆସିବ ନାହିଁ, ସେଇ ଜଳଟାର ସରି ସେଇ ଲାଳର ଆମର ପିଏଚ୍ଟା କେତେ, ଯେଉଁଟା ଗୋଟେ ୟୁନିଟ୍, ସେ ପିଏଚ୍ଟା ସେଇଟା ସେଥିରେ ଏସିଡ଼ିକ୍ ରହୁଛି। ଆଚ୍ଛା, ତାପରେ ଆମେ ଦେଖିବା ଆଉ ଗୋଟେ ହେଉଛି, ଏଇଟା ହେଉଛି ଆପଣଙ୍କର ଯେଉଁ କଫି। ପିଲାମାନେ ଆମେ ସବୁ ଘରେ ପ୍ରାୟ ଗେଷ୍ଟ ଫେଷ୍ଟ ଆସିଲେ ବା ଘରେ ଆମେ ସବୁ କଫି ବ୍ୟବହାର କରୁ, କଳା କଫି, ବ୍ଲାକ୍ କଫି। ଏ କଫିର ହାଇଡ୍ରୋଜେନ୍ ପାରାମିଟର ତାକୁ ଟିକେ ମଧ୍ୟ ଟେଷ୍ଟ କରି ଦେଖିବା କଫିର କେତେ ପାରାମିଟର ଅଛି। ଦେଖ ପୁରା ଏକଦମ ଧଳା ହେଇଗଲା। ଏଇଟା କଫିର ହାଇଡ୍ରୋଜେନ୍ ପାରାମିଟର, ୟାକୁ ମଧ୍ୟ ଟେଷ୍ଟ କରିପାରିବା ଏଥିରେ, ଏ ଯେଉଁ ଯନ୍ତ୍ର ଦିହରେ ଟେଷ୍ଟ କରିବା। ଏଇଟା ପ୍ରାୟ 5, ଏ ଯେଉଁ 5 ଏଠି ଅଛି, ଏଇ 5 ସାଥିରେ ମ୍ୟାଚ୍ କରୁଛି। ସରି ଆମର ଏ ଯେଉଁ 5 ପାଖରେ ଏ 5 ସାଥିରେ ଏଇଟା ପ୍ରାୟ ମ୍ୟାଚ୍ କରୁଛି। ତେଣୁ ଏଇଟା ହେଉଛି କଫିଟା ହେଉଛି ଏସିଡ଼ିକ୍, ଏଇଟା ମଧ୍ୟ ଏସିଡ଼ିକ୍ ଦେଖାଉଛି। ତାପରେ ଆମେ କଫି ପରେ ନେବା, ଏଇଟା ଆମର ହେଉଛି ଟମାଟୋ ରସ।
ଟମାଟୋକୁ ମୁଁ ଟିକେ ଜାଣିଛି ତାର। ବର୍ତ୍ତମାନ ଦେଖିବା ଟମାଟୋ ରସର କେତେ ଆସୁଛି, ହାଇଡ୍ରୋଜେନ୍ ପାରାମିଟର ଦେଖିବା, ପିଏଚ୍ କେତେ ଆସିବ ଟମାଟୋ ରସ। ପିଲେ ଦେଖୁଛ, ପୁରା ଚେଞ୍ଜ ହେଲା, ଟମାଟୋ ରସରେ ପୁରା ଧଳା ଆସିଯାଉଛି ଆମର। ଏଇଟା ଆସିବ, ଏଇଟା ପୁରା ଧଳା, ଏଇଟା ପ୍ରାୟ ଆମର ରହୁଛି ସେଇ 5 ପାଖାପାଖି ରହୁଛି ହାଇଡ୍ରୋଜେନ୍ ପାରାମିଟର। ଏକୁ ଦେଖିବା, ଏଇ ଯେଉଁ ଆମର ଏଇ 5 ପାଖାପାଖି ଏଇଟା ଅଛି, ଏଇଟା ଇଏ ମଧ୍ୟ ଏସିଡ଼ିକ୍। ତାପରେ ଆମେ ରଖିବା ଆଉ ଗୋଟେ ନେବା, ଏଇଟା ହେଉଛି ଆମର ସେଓ ରସ, ଆପେଲ ଜୁସ୍। ଆପେଲ ଜୁସ୍ ମଧ୍ୟ ନେଉଛି, ତାର ମଧ୍ୟ ହାଇଡ୍ରୋଜେନ୍ ପାରାମିଟର ଆମେ ଟେଷ୍ଟ କରିବା, କେତେ ହେଉଛି ଦେଖିବା। ସେଓଟାର ଆପେଲ ରସ ଇଏ ମଧ୍ୟ ସେଇ 5 ଭିତରେ ରହୁଛି। ତେଣୁ ଆମେ ଯେଉଁ ସେଓ ବ୍ୟବହାର କରୁଛେ, ଯେଉଁ ସେଓ ରସ ବି ପିଉଛେ, ସିଏ ମଧ୍ୟ ଏସିଡ଼ିକ୍, ତାର ହାଇଡ୍ରୋଜେନ୍ ପାରାମିଟରକୁ ଦେଖିବା, ସେଇ 5 ପାଖାପାଖି ଏଇଟା ମଧ୍ୟ ରହୁଛି, ଯେଉଁଟା 5 ହାତରେ 5 ଯେଉଁଟା ଅଛି 5 ସାଥିରେ ମ୍ୟାଚ୍ କରୁଛି, ତେଣୁ ଇଏ ବି ମଧ୍ୟ ଏସିଡ଼ିକ୍। ତାପରେ ଆଉ ଗୋଟେ ମୁଁ ନେଉଛି, ଏଇଟା ହେଉଛି ଆମର ଗୋଟେ ଦହି ହେଲା। ଆମେ ଯେଉଁ ସବୁଦିନ ଦହି ଘରେ ଆମର କରୁଛେ, ଦହିଟାକୁ ମଧ୍ୟ ଆମେ ଟେଷ୍ଟ କରିପାରିବା। ଦେଖିଲେ, ଏ ମଧ୍ୟ ଦହିଟା ପୁରା ଏସିଡ଼ିକ୍ ଆସୁଛି, କାରଣ ଆମେ ସେଇଥିପାଇଁ ଯେଉଁ ତମ୍ବା ପାତ୍ରରେ ଆମେ ଦହି ଫହି ରଖିଲେ ସେଇଟା କ୍ଷତି ହେଇଥାଏ, ଆମ ତମ୍ବା ପାତ୍ରକୁ ଖାଇଯାଏ। ତେଣୁ ଏଇଟା ମଧ୍ୟ ସେଇ ଆସୁଛି ଧଳା, ଏସିଡ଼ିକ୍ ଆସୁଛି, ଦହିଟା ମଧ୍ୟ ଏସିଡ଼ିକ୍ ଭଳିଆ କାମ ଏସିଡ଼ିକ୍। ତା ସହିତ ଆମେ ଆଉ ଗୋଟେ ନେଉଛେ, ଏଇଟା ହେଉଛି ଆମର ଲେମ୍ବୁ ରସ। ଲେମ୍ବୁ ରସ ଆମେ ଜାଣିଛେ, ଆମର ଯଦି ପେଟ ଖରାପ ହୁଏ ବା ଖାଦ୍ୟ ଫାଦ୍ୟ ଅଧିକା ହେଲେ ଆମେ ଲେମ୍ବୁ ରସ ପିଇଥାଉ, ଲେମ୍ବୁ ପାଣି ଲୁଣ ପକାଇ ଲେମ୍ବୁ ପାଣି ପିଇଥାଉ। ତେଣୁ ଦେଖିବା ଲେମ୍ବୁ ରସରେ କ'ଣ ଅଛି, ଏଟାକୁ ମଧ୍ୟ ଟେଷ୍ଟ କରିପାରିବା। ଏଇଟା ଲେମ୍ବୁ ରସ, ଏଠି ଦେଖ ପୁରା ଆସିଗଲା, ଏଇଟା ଗାଢ଼ ଏସିଡ଼ିକ୍ ଆସିଗଲା, ଆମର ଲାଲ ହେଇଗଲା। ସେ ସବୁ ଧଳା ଥିଲା, ସେ ଟିକେ କମ୍ ଏସିଡ଼ିକ୍ ଥିଲା, ଲେମ୍ବୁ ରସଟା ଆମର ପ୍ରାୟ ଅଧିକ ଏସିଡ଼ିକ୍ ହେଇଗଲା। ବର୍ତ୍ତମାନ ଦେଖ ଏସିଡ଼ିକ୍ ମାନେ ଏଇଟା ଯେଉଁ 3, ଆମର 3 ସାଥିରେ ଇଏ କଲର୍ଟା ମ୍ୟାଚ୍ କରୁଛି ପିଲାମାନେ, ଏ 3 ସହିତ ପ୍ରାୟ ମ୍ୟାଚ୍ କରୁଛି, ଏସିଡ଼ିକ୍ ବେଶୀ ଆସିଯାଉଛି। ଏଇଟା ପ୍ରାୟ ଆର ହାଇଡ୍ରୋଜେନ୍ ପାରାମିଟର ବା ପିଏଚ୍ 3, ଏଇଟା ଲେମ୍ବୁ ରସର ହାଇଡ୍ରୋଜେନ୍ ପାରାମିଟର ଆମେ ଦେଖିଲେ 3। ତା ସହିତ ମୁଁ ଆଣିଛି ଗୋଟେ ଏସିଡ୍ ଆଣିଛି, ଏଇଟା ହେଉଛି ଆମର ଗନ୍ଧକାମ୍ଳ ବା H2SO4, sulphuric acid. Sulphuric acid ଆମର ଦେଖିବା ତାର କେତେ ହାଇଡ୍ରୋଜେନ୍ ପାରାମିଟର କେତେ ଅଛି, ସେଇଟା ମଧ୍ୟ ଦେଖିବା। ପିଲାମାନେ ଗୋଟେ ଭଲ କି ଦେଖ, ବୁଝ, ଜାଣିବ। ଏଇ ଜିନିଷ ଆମେ ଖାଲି ପଢ଼ିଲେ ବହି ଘୋଷିଲେ କିଛି ନାହିଁ, କେଉଁ କେଉଁ ଜିନିଷ ଆମେ ନେଉଛେ ୟାକୁ ଦେଖିବା ଟିକେ। ଏଇଟା ହେଉଛି ଆମର ଗୋଟେ ଏସିଡ୍, ହାଇଡ୍ରୋ ଯେଉଁ ସଲଫୁରିକ୍ ଏସିଡ୍, ଗନ୍ଧକାମ୍ଳ। ଆମେ ଯେମିତି ଲେମ୍ବୁ ଦେଖୁଥିଲେ, ଲେମ୍ବୁ ଠାରୁ ଇଏ ଆହୁରି ଗାଢ଼ ଆସିଗଲା ଆମର। ଦେଖିବା ଏଇ ଯେଉଁ ଅଛି ଆମର ପ୍ରଥମଟା 1, 1 ରଙ୍ଗ ସାଥିରେ ପ୍ରାୟ ମ୍ୟାଚ୍ କରିଯାଉଥିବ ପିଲାମାନେ ଦେଖିଲେ। 1 ଯେଉଁଟା ଅଛି, 1ଟା ହେଉଛି ଆମର ଏସିଡ୍, ଆମର ଗନ୍ଧକାମ୍ଳ ବା ଲବଣାମ୍ଳ, ଏଗୁଡ଼ିକ ହେଉଛି ହାଇଲି କନସେନ୍ଟ୍ରେଟେଡ୍, ଗାଢ଼ ଗନ୍ଧକାମ୍ଳ, ତାର ରଙ୍ଗ ଆସିଗଲା, ହାଇଡ୍ରୋଜେନ୍ ପାରାମିଟର ବା ପିଏଚ୍ ହେଉଛି 1। ତେଣୁ 1 ବା 0 ଠାରୁ ଆମେ ନେଇପାରିବା। ଆହୁରି ଯଦି ଟିକେ ଏଇଟା ମୁଁ ଟିକେ ଅଳ୍ପ ମିଶିଛି, ଯଦି ପିଓ ଏକଦମ ହାଇଲି କନସେନ୍ଟ୍ରେଟ୍ ନେବା ଆହୁରି ଅଧିକା ଗାଢ଼ ହେବ ଏବଂ ତାର କନସେନ୍ଟ୍ରେସନ୍ ହେବ, ପିଏଚ୍ ହେବ 0। ତେଣୁ ବର୍ତ୍ତମାନ ମୁଁ ଏସିଡ୍ ମାନଙ୍କର ପିଏଚ୍ ତୁମକୁ ଦେଖେଇଲି। ତାପରେ ମୋ ପାଖରେ କେତେ ଗୁଡ଼ିଏ ଖାରୀୟ ପଦାର୍ଥ ଅଛି, ମୁଁ ତୁମକୁ ମଝିରୁ ଦେଖେଇଥିଲି। ଏଇଟା ହେଲା ଡିଷ୍ଟିଲ୍ଡ ୱାଟର, ଯେଉଁଟାର ହାଇଡ୍ରୋଜେନ୍ ପାରାମିଟର, ଡିଷ୍ଟିଲ୍ଡ ଅମ୍ଳଟା ବିଶୁଦ୍ଧ ଜଳର ହାଇଡ୍ରୋଜେନ୍ ପାରାମିଟର ହେଉଛି 7। ତାପରେ ମୁଁ ନେଉଛି ଖାରୀୟ ପଦାର୍ଥ। ଖାରୀୟ ପଦାର୍ଥ ଭିତରେ ଗୋଟିଏ ନେଉଛି କ୍ଷୀର। ଆମେ ପ୍ରାୟ କ୍ଷୀର ସବୁବେଳେ ପିଇଥାଉ, ମିଲ୍କ। ସେ ମିଲ୍କର ହାଇଡ୍ରୋଜେନ୍ ପାରାମିଟର କେତେ ଟିକେ ଦେଖିବା। ମିଲ୍କର ହାଇଡ୍ରୋଜେନ୍ ପାରାମିଟର ପିଏଚ୍ କେତେ ମିଲ୍କର ଦେଖିବା ତାକୁ ଦେଖିବା ପିଲାମାନେ। ଏଇଟା ହେଉଛି କ୍ଷୀରର, ଆମେ ବ୍ୟବହାର କଥା ସବୁ ପିଉଥିବା କ୍ଷୀର। ଦେଖ ଏ ପିଲେ, ଇଏ ଆଉ ଧଳା ଆଡ଼ିକି ଯାଉନାହିଁ। ଆମର ଯେଉଁ ତାର ଇଏଟା ଦେଖିବା, 7 ହେଲେ ଏଇଟା ଆମର ଆସିଲା ପୁଣି 8। ଏଇ ଯେଉଁ 8 କଲର ସହିତ ପ୍ରାୟ ଟିକେ ଫିକାଳିଆ ମ୍ୟାଚ୍ କରୁଛି। ଏଇଟା 8 କିମ୍ବା 9 ଏମିତି ଆସିବ। ଏଇଟା ହେଉଛି କ୍ଷୀରଟା, ଏଇଟା ହେଉଛି ସମମାଟ ଆମର ଆସିବ। ଏଇଟା ଆମର ରହିବ ଟିକେ ଯେଉଁ ଖାରି ଆଡ଼ିକି ଗତି କରିବ କ୍ଷୀର। ତାପରେ ଆମେ ନେବା ସେଇ 7 8 ଭିତରେ ରହିବ ସେଇଟା, 7 କି 8 ଭିତରେ। ତା ସହିତ ଆଉ ଗୋଟେ ନେବା ଆମର ଗୋଟେ ମିଲ୍କ ଅଫ୍ ମ୍ୟାଗ୍ନେସିଆ। ପିଲାମାନେ, ମିଲ୍କ ଅଫ୍ ମ୍ୟାଗ୍ନେସିଆ ତମେ ଜାଣିଛ, ଆମର ଏଇଟା ଗୋଟେ ଔଷଧ। ଆମେ ଜାଣିଛେ ପିଲାମାନେ, ଆମେ ଯେତେବେଳେ ମାଛ ମାଂସ କି ନହେଲେ ବହୁତ ତୈଳ ଜାତୀୟ ପଦାର୍ଥ ଖାଇଥାଉ, ତୈଳ ଜାତୀୟ ପଦାର୍ଥ ବେଶୀ ଖାଇଲେ ଆମର ପେଟରେ ବହୁତ ଏସିଡ଼୍ ହୁଏ, ଏସିଡ଼୍ ହେବ। ତେଣୁ ସେଥିପାଇଁ ଆମେମାନେ ଟିଭିରେ ସବୁ ଦେଖୁଥିବା ଇନୋ ବ୍ୟବହାର କରୁ, ନହେଲେ ଆମେ ତାକୁ କମାଇବା ପାଇଁ ସୋଡ଼ା ଖାର ଜାତୀୟ ପଦାର୍ଥ ଯେଉଁ ଏସିଡ୍ ଅଂଶକୁ କାଟିବା ପାଇଁ ବ୍ୟବହାର କରାଯାଏ, ଲେମ୍ବୁ ରସ ଯେଉଁ କହୁଥିଲେ, ଲେମ୍ବୁ ରସ ବ୍ୟବହାର କରୁ। ଏଇଟା ହେଉଛି ଆମର, ଏଇଟା ହେଉଛି ମିଲ୍କ ଅଫ୍ ମ୍ୟାଗ୍ନେସିଆ। ମୁଁ ୟାକୁ କାଲି ଔଷଧ ମେଡ଼ିସିନରୁ କିଣିକି ଆଣିଛି। ଏଇଟା ହେଉଛି ମେଡ଼ିସିନ ଷ୍ଟୋରରୁ। ଏଇଟା ହେଉଛି ମିଲ୍କ ଅଫ୍ ମ୍ୟାଗ୍ନେସିଆ। ଆଉ ଗୋଟେ ବି ଅଛି ତାର ବ୍ଲୁ କଲର, ଇଏ ବି ଗୋଟେ ତାର ମିଲ୍କ ଅଫ୍ ମ୍ୟାଗ୍ନେସିଆ ଅଛି, ମିଲ୍କ ଅଫ୍ ମ୍ୟାଗ୍ନେସିଆ। ଏ ମିଲ୍କ ଅଫ୍ ମ୍ୟାଗ୍ନେସିଆଟା ଗୋଟେ ଆଣ୍ଟାସିଡ୍। ଆଣ୍ଟାସିଡ୍ ମାନେ ଆଣ୍ଟି ଏସିଡ୍। ଆମେ ଜାଣିଛେ ଖାଦ୍ୟରେ ଯେତେବେଳେ ଆମର ବେଶୀ ଏସିଡ୍ ଅଂଶ ବଢ଼ିଯାଏ, ଆମ ପେଟରେ ଏସିଡ଼ିଟି ହେଇଯାଏ। ତେଣୁ ତାକୁ ନ୍ୟୁଟ୍ରାଲ କରିବା ପାଇଁ, ତାକୁ ପ୍ରଶମନ କରିବା ପାଇଁ ଆମେ କ'ଣ କରୁ? ଆଣ୍ଟାସିଡ୍ ବ୍ୟବହାର କରୁ। ତେଣୁ ସେ ଯେଉଁ ଆଣ୍ଟାସିଡ୍, ଏଇଟା ଗୋଟେ ଆମର ସେ ଯେଉଁ ମିଲ୍କ ଅଫ୍ ମ୍ୟାଗ୍ନେସିଆ ଗୋଟେ ହେଉଛି ଆଣ୍ଟାସିଡ୍। ଆମେ ତାକୁ ଦେଖିବା, ମିଲ୍କ ଅଫ୍ ମ୍ୟାଗ୍ନେସିଆ ଆମର ସେ କ'ଣ କରିବ? ଏସିଡ୍କି ନ୍ୟୁଟ୍ରାଲ କରିବ ଏବଂ ତାର ରଙ୍ଗ କ'ଣ ହେବ ଦେଖିବା। ଦେଖିବା ଏଇଟା ମିଲ୍କ ଅଫ୍ ମ୍ୟାଗ୍ନେସିଆର ରଙ୍ଗଟା ଆମେ ଦେଖିବା, ଟେଷ୍ଟ କରିବା। ଆମର ଏଇଠି ଯେଉଁ ଅଛି ପ୍ରାୟ 8 9, ଏଇ ଯେଉଁ 9 ପ୍ରାୟ ହେବ। ଦେଖ, ଏଇଟା ଯେଉଁ ମିଲ୍କ ଅଫ୍ ମ୍ୟାଗ୍ନେସିଆର କଲର 9 ସାଥିରେ ପ୍ରାୟ ମ୍ୟାଚ୍ କରିଥିବ। ଆମେ ଦେଖିବା ସବୁ ମିଲ୍କ ଅଫ୍ ମ୍ୟାଗ୍ନେସିଆ। ଏଇଟା ବର୍ତ୍ତମାନ ହେଉଛି ଖାରିୟ, କାରଣ ଆମେ ଆମ ଶରୀର ଦେହରେ ବା ଆମ ଖାଦ୍ୟ ଦେହରେ ଆମର ଯେଉଁଟା ହେଉଛି ଷ୍ଟୋମାକ୍, ଆମ ଷ୍ଟୋମାକ୍ ଦେହରେ ଯଦି ଖାଦ୍ୟ ପଦାର୍ଥରେ ବଢ଼ିଯାଏ, ଏସିଡ଼ିଟି ବଢ଼ିଯାଏ, ଅମ୍ଳୀୟ ଅଂଶ ବଢ଼ିଯାଏ, ସେ ଅମ୍ଳକୁ ନ୍ୟୁଟ୍ରାଲ କରିବା ପାଇଁ ଆମର ବ୍ୟବହାର କରାଯାଏ ଖାରୀୟ ପଦାର୍ଥ। ତେଣୁ ସାଧାରଣତଃ ଆମେ ସବୁ ଏଇ ଯେଉଁ ମିଲ୍କ ଅଫ୍ ମ୍ୟାଗ୍ନେସିଆ ଏଇଟାକୁ ଖାଇଲେ ଆପଣ ଗୋଟେ ମୃଦୁ, ଯେଉଁ ମୃଦୁ ଖାରିୟ, ଆମର ବେଶୀ କ୍ଷତି କରିବ ନାହିଁ, ପେଟ ଭିତରେ କ୍ଷତି କରିବ ନାହିଁ। ଖାଦ୍ୟ ଅଧିକା ଅଧିକ ଖାଇଦେବା ତାହେଲେ କ୍ଷତି କରିବ ନାହିଁ କି ଆମର ଏ ତେଣୁ ଯେଉଁ ମୃଦୁ ଖାରିୟ ଏଇଟା ହେଉଛି ତାକୁ କୁହାଯାଏ ଯେଉଁ ମିଲ୍କ ଅଫ୍ ମ୍ୟାଗ୍ନେସିଆ ବା ଇଏ ଗୋଟେ ପ୍ରକାର ହେଉଛି ଆଣ୍ଟାସିଡ୍। ତେଣୁ ଆମେ ଗୋଟେ ମିଲ୍କ ଅଫ୍ ମ୍ୟାଗ୍ନେସିଆ ଦେଖିଲେ। ତାପରେ ଆମେ ଆଉ ଗୋଟେ ପଦାର୍ଥ ଦେଖିବା। ଏଇଟା ହେଉଛି ଆମର ହ୍ୟାଣ୍ଡ ୱାଶ୍। ପିଲାମାନେ ତୁମେ ଜାଣିଛ। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ କୋରୋନା ସମୟରେ ଆମେ ସବୁବେଳେ ବା ଅଲଗା ସମୟରେ ମଧ୍ୟ ଆମେ ସବୁବେଳେ ଯେଉଁ ହାତ ଖାଇସାରିଲା ପରେ ବା ମାଛ ମାଂସ ଖାଇସାରିଲା ପରେ ଆମେ ହ୍ୟାଣ୍ଡ ୱାଶ୍ ବ୍ୟବହାର କରୁ ଏବଂ ଲାଟ୍ରିନ୍ ଗଲା ପରେ ଆମେ ମଧ୍ୟ ହ୍ୟାଣ୍ଡ ୱାଶ୍ ବ୍ୟବହାର, ଲାଟ୍ରିନ୍ ଇଏ କରିସାରିଲା ପରେ, ଡିଫିକେସନ୍ ସରିଲା ପରେ ଆମେ କ'ଣ ହାତ ଧୋଇକିରି ଏଇ ଯେଉଁ ହ୍ୟାଣ୍ଡ ୱାଶ୍ରେ ଆଉ ଥରେ ୱାଶ୍ କରୁ ଭଲକିରି। ତେଣୁ ହ୍ୟାଣ୍ଡ ୱାଶ୍ରେ ଦେଖିବା, ତାର ମଧ୍ୟ ଦେଖନ୍ତୁ ଆମର ଏଇଟା ମଧ୍ୟ ହ୍ୟାଣ୍ଡ ୱାଶ୍ଟା ଏଇଟା ସେଇ ବେଶୀ ଆସିବ ନାହିଁ, ସେଇ 7-8 ଭିତରେ ରହୁଛି। ଆର ଯେଉଁଟା ହେଉଛି ହ୍ୟାଣ୍ଡ ୱାଶ୍ ମଧ୍ୟ ବ୍ୟବହାର କରିପାରିବା ଗୋଟେ। ତାପରେ ଆମର ଆଉ ଗୋଟେ ମୁଁ ନେଉଛି ଏଠି ଖାଇବା ସୋଡ଼ା। ଖାଇବା ସୋଡ଼ା ତୁମେ ପିଲା ଜାଣିଛ, ଆମର ସବୁ ପକୁଡ଼ି ଫକୁଡ଼ି ତିଆରି କରିବା ପାଇଁ ଆମର ବ୍ୟବହାର କରାଯାଏ। ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ କେମିତି ଅଧିକ ଫୁଲିବ, ପାଉରୁଟି, ଯେଉଁ ପକୁଡ଼ି, ଏସବୁରେ ଆମେ କ'ଣ କରୁ, ତାକୁ ବ୍ୟବହାର କରୁ। ସେ ଯେଉଁ ପକୁଡ଼ି ବ୍ୟବହାର କରିବା ପାଇଁ ବ୍ୟବହାର କରୁ ତାକୁ ଆମର ସେଇଟା ଯେଉଁ ଖାଇବା ସୋଡ଼ା ବା ତାକୁ ମଧ୍ୟ ବାଇ ସୋଡ଼ା ମଧ୍ୟ କୁହାଯାଏ। ଆମର ଆମେ ଯେଉଁ ଲୁଗା ଧୁଆ ସୋଡ଼ା ସବୁ ବ୍ୟବହାର କରୁ ସେଇଟା ଟିକେ କ୍ଷତିକାରକ, ତେଣୁ ଏଇଟା ଟିକେ ଇଏ ମଧ୍ୟ ସେମିତି ବେଶୀ କ୍ଷତିକାରକ ନୁହଁ। ଏ ବାଇ ସୋଡ଼ା ମଧ୍ୟ ବ୍ୟବହାର କରୁ। ଦେଖ, ବାଇ ସୋଡ଼ାର ଏଇ ଯେଉଁଟା ତାର ପିଏଚ୍ କେତେ ଦେଖିବା, କାହା ସାଥିରେ ମ୍ୟାଚ୍ କରୁଛି, କେତେ ସଂଖ୍ୟା ସାଥିରେ ମ୍ୟାଚ୍ କରୁଛି। ଆମେ କହିଛେ ସବୁବେଳେ ଏଇଟା ହେଉଛି ଗୋଟେ ସଂଖ୍ୟା, ହାଇଡ୍ରୋଜେନ୍ ପାରାମିଟର ଗୋଟେ ହେଉଛି ପିଏଚ୍ ଗୋଟେ ସଂଖ୍ୟା। ଏଇଟା ଆମର ସେଇ ପ୍ରାୟ 9 10, 10 ଦେଖ, 9 10 ସଂଖ୍ୟା ସାଥିରେ ଏଇଟା ପ୍ରାୟ ମ୍ୟାଚ୍ କରୁଛି, 9 10। ଏଇଟା ହେଉଛି ଆମର ଯେଉଁଟା କହୁଛି ଖାଇବା ସୋଡ଼ା ବା ବାଇ ସୋଡ଼ା, ଏଇଟା ଏକଦମ ଖାରିୟ ନୁହେଁ, ତେଣୁ ଏଇଟା 9 10 ଭିତରେ ରହୁଛି। ଏଇଟା ଗୋଟେ ହେଉଛି ଆମର ବାଇ ସୋଡ଼ାର ଆମର କେତେ ଖାରିୟ, ପିଏଚ୍ କେତେ, ସେଇଟା ମଧ୍ୟ ଆମେ ପରୀକ୍ଷା କରିପାରିଲେ, ଦେଖିଲେ। ତାପରେ ମୁଁ ଆଉ ଗୋଟେ ଜିନିଷ ନେଉଛି, ଏଇଟା ହେଉଛି ଆମର ବ୍ଲିଚିଂ ଦ୍ରବଣ। ଆମେ ପିଲାମାନେ ଜାଣିଛେ ଏଇଟାକୁ ମଧ୍ୟ ଆମର ସବୁ ଏଇ ଯେଉଁ ଫ୍ଲୋର ସଫା କରିବା ପାଇଁ, ଆମର କୀଟନାଶକ, କେତେକ କୀଟନାଶକ ନଷ୍ଟ କରିବା ପାଇଁ ଏବଂ ଆମର ବ୍ଲିଚିଂଟା ବହୁତ ଯେଉଁ ଶିଳ୍ପ କାରଖାନାରେ, କାଗଜ କାରଖାନାରେ, ତା ସହିତ ଆମର ଏଠି ଯେଉଁ ଲୁଗା କାରଖାନା, ଲୁଗା କଳରେ ଏଠି ସବୁ ବ୍ଲିଚିଂଟା ବ୍ୟବହାର କରାଯାଏ। ଆମ ଘର ବ୍ୟବହାର କରିବା ପାଇଁ ବର୍ତ୍ତମାନ ପାଣ୍ଡେମିକ୍ ସମୟରେ, କରୋନା ସମୟରେ ମଧ୍ୟ ଆମେ ବହୁତ ବ୍ଲିଚିଂ ପାଉଡ଼ର ବ୍ୟବହାର କରୁ, ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ, ସାନିଟାଇଜେସନ୍ କରିବା ପାଇଁ ଏସବୁ ବ୍ୟବହାର କରାଯାଏ। ଏଠି ବ୍ଲିଚିଂଟା ଦେଖିବା, ଏଇଟା ପ୍ରାୟ ଦେଖିପାରୁଥିବ ପିଲେ, ଏଇଟା କେତେ ଆର ଖାରିୟ। ଦେଖ, ବ୍ଲିଚିଂ ପାଉଡ଼ରଟା ଏଇଟା ପ୍ରାୟ ସେଇ ଆମର ଚାଲି ଆସିବ, ଆମର 11 12 ପାଖକୁ ଚାଲି ଆସିବ। ଏଇଟା ଦେଖ, ପୁରା ବ୍ଲାକିସ୍ ଆସିଗଲା। ଏଇଟା ଆମର ସେଇ 11 12 ପାଖକୁ ଆସିଛି, ଯେଉଁଟାକ ବ୍ଲିଚିଂ ପାଉଡ଼ରର ଯେଉଁଟାକ ପିଏଚ୍ଟା ସେ 11 12 ଭିତରେ ରହୁଛି। ଏଇଟା ବ୍ଲିଚିଂ ପାଉଡ଼ର ଦେଖିଲେ, ଏଇଟା ଆମର ବହୁ ବହୁ ଶିଳ୍ପ କାରଖାନାରେ ବ୍ଲିଚିଂ ପାଉଡ଼ର ଇଏ ବ୍ୟବହାର କରାଯାଏ। ଆମେ ମଧ୍ୟ ଦେଖିବା କେମିତି ପ୍ରସ୍ତୁତ କରାଯାଏ ବ୍ଲିଚିଂ ପାଉଡ଼ର। ତା ସହିତ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି, ଏଇଟା ହେଉଛି ଆମର ପିଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଗୋଟା ଆମର ଯେତେବେଳେ ପଢ଼ୁଥିଲେ ଆମର ସବୁ ଖାର ଲାବୋରେଟୋରୀରେ ଯେଉଁ ଖାର ବ୍ୟବହାର କରାଯାଏ, ସେଇ ଯେଉଁ ଲାବୋରେଟୋରୀ ଖାରକ ଭିତରେ ଗୋଟେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଆମେ ଦେଖିଥିଲେ। ସେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ର ଯେଉଁ ଏଇଟା କେତେ ହାଇଡ୍ରୋଜେନ୍ ପାରାମିଟର ବା ପିଏଚ୍ କେତେ ସେଇଟା ମଧ୍ୟ ଆମେ ଟେଷ୍ଟ କରି ଦେଖିପାରିବା। ଏଇଟା ଦେଖିବା ବର୍ତ୍ତମାନ। ପିଲାମାନେ ଦେଖୁଥିବ, ଭଲ କି ଦେଖ, ଦେଖିଲେ ସବୁ ଜାଣିପାରିବ। ଏଇଟା ଦେଖ, ଏଇଟା ପୁରା ଆସିଗଲା, ସେଇ 13 ଆଡ଼କୁ ଚାଲି ଆସିବ। ଆମର ଏଇ ଯେଉଁ ଅଛି 13 14, 13 କି 14 ଏ ପାଖାପାଖି ହେଇଯିବ। ଏଇଟା ଯେଉଁଟାକି ଆମର କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ର ଯେଉଁ ପିଏଚ୍। ତାପରେ ଆଉ ଗୋଟେ ମଧ୍ୟ ରଖିଛି ମୁଁ, ଗୋଟା ହେଉଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ଏଇଟା ଖାରୀୟ ପଦାର୍ଥ। ତୁମକୁ ଯେଉଁଦିନ ଖାର ଅମ୍ଳ ପଢ଼ିଆ ହେଉଥିଲା ପ୍ରଥମ କ୍ଲାସ୍ରେ, ଯେଉଁ ପଠାଉଥିଲି ଏସିଡ୍ ଖାର ବିଷୟରେ, ସେଦିନ ଦେଖେଇଥିଲି ତୁମକୁ। ସେଇଟା ହେଉଛି ଆମର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ସେ ବି ଗୋଟେ ଖାରୀୟ ପଦାର୍ଥ ଏବଂ ତାର ପିଏଚ୍ ଆମର ପ୍ରାୟ ଯଦି କନସେନ୍ଟ୍ରେଟେଡ୍ ହେଇଥାନ୍ତା ସେଇଟା ହେଇଯିବ 14 ପାଖାପାଖି ଆସିଯିବ 14। ଆମର ପ୍ରାୟ ଦେଖ ପିଲା ଆସିଗଲା ବି ବହୁତ ଆସିଛି, ଏଇଟା କନସେନ୍ଟ୍ରେଟ୍ ବହୁତ ଅଛି। ତେଣୁ ଏଇ ଯେଉଁଟାକ ଆମର ଦେଖ ଯେଉଁଟା ହେଉଛି 14, 14ଟା ହେଉଛି ଆମର ହାଏଷ୍ଟ। ଦେଖ ୟା ସହିତ ପୁରା ମ୍ୟାଚ୍ କରିଯିବ। ଯେଉଁଟାକ ଦେଖ ହାଇଡ୍ରୋଜେନ୍ ପାରାମିଟର ବା ପିଏଚ୍ ଯେଉଁ କନସେନ୍ଟ୍ରେଟେଡ୍ ଯେଉଁ ହାଇଡ୍ରୋକ୍ଲୋରିକ୍ ସରି ଯେଉଁ ଆମର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର ଆମର କନସେନ୍ଟ୍ରେସନ୍ ହେଉଛି 14। ତେଣୁ ପିଲାମାନେ ମୁଁ ପ୍ରାୟ ତୁମକୁ 14 15ଟି ପଦାର୍ଥ ଆଉ 0 ଠାରୁ ଆରମ୍ଭ କରି ଆମର 14 ପର୍ଯ୍ୟନ୍ତ ସବୁ ପଦାର୍ଥର କାହାର ପିଏଚ୍ କେତେ, ଇଏ ପିଏଚ୍ ଗୁଡ଼ିକ ପରୀକ୍ଷା କରିଦେଲି। ତୁମମାନେ ନିଜେ ମଧ୍ୟ ସବୁ କରିପାରିବ। ଏଠି କିଛି ମାନେ ବାହାରୁ ଯଦିଓ ମୁଁ ଗୋଟିଏ ଯୋଡ଼େ ଜିନିଷ କିଣିଛି, ଗୋଟିଏ ଏଇ ଯେଉଁ ଆମର ମିଲ୍କ ଅଫ୍ ମ୍ୟାଗ୍ନେସିଆ ଆଣିଛି, ଆଉ ସବୁ ଏଇ ଗତ 2 ଦିନ 3 ଦିନ ହେଲାଣି ମୁଁ ନିଜେ କରିଛି, ପରୀକ୍ଷା କରି କରିଛି, ଦେଖେଇଛି, କରିଛି। ତେଣୁ ତମେମାନେ ମଧ୍ୟ ପରୀକ୍ଷା କରିବ, ନିଜେ ଘରେ ବସିକିରି ୟାକୁ ସବୁ କରିବ, ତେଣୁ ଜାଣିପାରିବ ସେ ଯେଉଁ ପିଏଚ୍ କାହାର କେତେ। ଏଇଟା ପିଏଚ୍ ହେଉଛି ଗୋଟେ ଇଣ୍ଡିକେଟର, ଇଣ୍ଡିକେଟ କରିବ କାହାର କେତେ ପିଏଚ୍। ତାପରେ ଆମେ ପଢ଼ିବା ଅମ୍ଳ ଖାରର ସବଳତା, କିଏ କେତେ ସବଳ। ଆମେ ପ୍ରାୟତଃ ସବୁ ଦେଖିଦେଲେ। ମୁଁ ଗୋଟେ ଦେଖିଲି ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ଯେଉଁଟା କହୁଛି ସଲଫୁରିକ୍ ଏସିଡ୍। ଅମ୍ଳ ଭିତରେ ତା ଦେହରେ ବେଶୀ ଅଛି ହାଇଡ୍ରୋଜେନ୍ ଆୟନ H+। ଯେଉଁ ଆମର ଦ୍ରବଣ ଦେହରେ ଆମର H+ ଆୟନ ଅଧିକା ଥିବ, H+ ion, hydrogen ion H+ ion ଥିବ, ସେଇଟା ହେଉଛି ଅଧିକ ଥିଲେ ତାକୁ ଆମେ କହିବା କ'ଣ? ଗାଢ଼ ଅମ୍ଳ। ସେମିତିକା ଯେଉଁ ଦ୍ରବଣ ଦେହରେ OH ମାଇନସ୍, ଯେଉଁଥିରେ OH ମାଇନସ୍ ଅଧିକା ଥିବ ସେଇଟା ହେଉଛି ଆମର OH ଆୟନ, ଏବଂ ହାଇଡ୍ରୋକ୍ସିଲ ଆୟନ ଥିଲେ, ହାଇଡ୍ରୋଜେନ୍ ଆୟନ ଥିଲେ ସେଇଟା ହେଉଛି ଗାଢ଼ ଯେଉଁଟାକ ଲବଣ, ଏବଂ ଯେଉଁଥିରେ ହାଇଡ୍ରୋକ୍ସିଲ ଆୟନ OH ଆୟନ ଅଧିକା ଥାଏ ସେଇଟା ହେଉଛି ଆମର ଅଧିକ ଖାରୀୟ ପଦାର୍ଥ। ତେଣୁ ସେଇଥିରୁ ଆମେ ଜାଣିପାରିବା କେଉଁ ଅମ୍ଳ, କେଉଁ ଦ୍ରବଣଟା ବେଶୀ ଗାଢ଼, କେଉଁ ଦ୍ରବଣଟା କମ୍ ଗାଢ଼। ତେଣୁ ଆମେ ଜାଣିଲେ ଗୋଟେ ପ୍ରଶମିତ ଦ୍ରବଣ, ପ୍ରଶମିତ ଦ୍ରବଣ ପ୍ରାୟ କହିଛି ବିଶୁଦ୍ଧ ଜଳ, ତାର ଇଏଟା ହେଉଛି 7। ଏବଂ ଯଦି ଗୋଟେ ପଦାର୍ଥର ଆମର ଗାଢ଼ତାଟା ବେଶୀ ବଢ଼ିଯିବ ଯେଉଁ ଦ୍ରବଣର, ସେଇଟା ଯଦି 7ରୁ କମିବ, ତାହେଲେ ଆମେ ଯଦି ଗାଢ଼ତାଟା ବେଶୀ ବଢ଼ିଗଲା ତାହେଲେ 7ରୁ କମ୍ ହେଲେ ସେଇଟା ହେଉଛି ଏସିଡ଼ିକ୍, ଏବଂ ଯଦି 7ରୁ ବଢ଼ି ବଢ଼ି 14 ପର୍ଯ୍ୟନ୍ତ ଯିବ ସେଇଟା ହେଲା ଖାରୀୟ। ଗୋଟେ ହେଉଛି ଅମ୍ଳୀୟ, ଯଦି ଗାଢ଼ତାଟା ହାଇଡ୍ରୋଜେନ୍ କନସେନ୍ଟ୍ରେସନ୍ ବଢ଼ିଗଲା 7ରୁ କମିଲା ତାହେଲେ ସେଇଟା ହେବ ଅମ୍ଳୀୟ ପଦାର୍ଥ ବା ଏସିଡ଼ିକ୍, ଏବଂ 7ରୁ 14 ପର୍ଯ୍ୟନ୍ତ ବଢ଼ି ବଢ଼ିଗଲେ ସେଇଟା ହେଉଛି ଖାରୀୟ ପଦାର୍ଥ। ତେଣୁ ବିରତି ନେବା କିଛି ସମୟ, ତାପରେ ଆମେ ଆମର କାର୍ଯ୍ୟକ୍ରମ ଜାରି ରଖିବା। ଧନ୍ୟବାଦ। ସାର୍, ଜୀ ଓଡ଼ିଶାର ଲାଇଭ୍ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ମୁଁ ଟିକେ ପିପିଟି ଦେଖେଇବି। ଆମେ ବର୍ତ୍ତମାନ ଦେଖିବା ଯେଉଁଟା କହୁଥିଲି ହାଇଡ୍ରୋଜେନ୍ ଆୟନର ଗାଢ଼ତା ହେଲେ ଆମର ସେଇଟା ଏସିଡ଼ିକ୍, ଏବଂ ହାଇଡ୍ରୋକ୍ସିଲ୍ ଆୟନର ଗାଢ଼ତା ବଢ଼ିଲେ ସେଇଟା ହେବ ଖାରୀୟ ବା ଆମର ବେସିକ୍ ହେବ। ତାପରେ ଆମେ ଆଉ ଗୋଟେ ଦେଖିବା, ଆମେ ନୀତି ଯେଉଁ ବ୍ୟବହାର କରୁଛେ ଆମ ଶରୀରର ଯେଉଁ ପିଏଚ୍ ହେଉଛି 7.7ରୁ 7.8 ପର୍ଯ୍ୟନ୍ତ, 7ରୁ 7.8 ମଧ୍ୟରେ ଆମ ଶରୀରର ଯେଉଁ ହେଉଛି ହାଇଡ୍ରୋଜେନ୍ ପାରାମିଟର ବା ପିଏଚ୍। ସେମିତି ଜୀବ ଉଦ୍ଭିଦମାନଙ୍କର ପରିସର ଯେଉଁଟାକ ଜୀବମାନଙ୍କର ଏଇଟା ଭିତରେ ରୁହେ, ଏବଂ ଯେତେବେଳେ ବର୍ଷା ହୁଏ, ବର୍ଷା ଜଳରେ ଯଦି ଆମର ସେ ଯେଉଁ ଜଳର ପିଏଚ୍ ପରିମାଣ 5.6 ହୁଏ ଏବଂ ସେ ବର୍ଷା ତାକୁ ଆମର କୁହାଯାଏ ଏସିଡ୍ ରେନ୍। ସେଇ ଏସିଡ୍ ରେନ୍ ଯେତେବେଳେ ଆମ ନଦୀ ଜଳ ସହିତ ମିଶେ ଆମର କ'ଣ କରିବା, ମାଛ ଇତ୍ୟାଦିକି ଏବଂ ଚାଷ ଜମିରେ ମାଡ଼ିଲେ ମଧ୍ୟ ଏବଂ ମାଛର ରୋଗ ହୁଏ ଏବଂ ଚାଷ ଜମିର ମଧ୍ୟ ମୃତ୍ତିକା ନଷ୍ଟ ହୁଏ। ତାପରେ ପିଲାମାନେ ଆମ ଚାରିପାଖରେ ଆମେ ନାନା ପ୍ରକାର ପନିପରିବା ଚାଷ କରୁ, ଫଳ ଚାଷ କରୁ ଏବଂ ଚାଷ ଆମର ଯେଉଁ ଧାନ, ଗହମ, ବାଜରା, ମାଣ୍ଡିଆ ଏବଂ ନାନା ପ୍ରକାର ଇଏ ସବଜି ଜାତୀୟ ପଦାର୍ଥ ମଧ୍ୟ ଆମେ ଚାଷ କରିଥାଉ। ସେଠି ସବୁବେଳେ ଆମର ଗୋଟେ ମାଟିର ମଧ୍ୟ ମୃତ୍ତିକା ପରୀକ୍ଷା କରାଯାଏ। ପିଲାମାନେ ତାକୁ ମଧ୍ୟ ତୁମେ କରିପାରିବ। ମୁଁ ମଧ୍ୟ ମାଟି କିଛି ଆମ ବାଡ଼ିରୁ ଆଣିଛି। ଏଠି ଏଥିରେ ମାଟି କିଛି ଅଛି। ଏଇ ମାଟିକି ତୁମେ ଟିକେ ଆମର ଗୋଟେ ଟେଷ୍ଟ ଟ୍ୟୁବ୍, ମୁଁ ଆଉ କରିବାକୁ ଟିକେ ସମୟ ଦରକାର, ଏ ଟେଷ୍ଟ ଟ୍ୟୁବ୍ରେ ସେ ମାଟି କିଛି ଘାଣ୍ଟି ଦେବା। ମାଟି ଘାଣ୍ଟି ସାରିଲା ପରେ ମୁଁ ମଧ୍ୟ ଆଣିଛି ଗୋଟେ ମଧ୍ୟ ଚାହା ଛଣା ବି ଅଛି ଆମର ରହିଛି, ତେଣୁ ଚାହା ଛଣା ବା ଗୋଟେ କପଡ଼ା ଦେହରେ ତାକୁ ଭରିକି ଟିକେ ଛାଣିଦେବା। ଛାଣି ସାରିଲା ପରେ ମୁଁ ଏଠି ଛାଣିକି ରଖିଛି ଏବଂ ତା ଦେହରେ ଦେଖିବା ସେ ମାଟିର ପିଏଚ୍ କେତେ। ଆମର ଖାଲି ଆମ ବାଡ଼ି ପଟ ନୁହେଁ, ଆମେ ଯେତେ ବାଡ଼ି ବିଲ ସବୁ ଯେଉଁଠି ଆମର ଥିବ ସବୁ ପ୍ରକାର ମାଟିର ପିଏଚ୍ ପରୀକ୍ଷା କରିପାରିବା। ଏବଂ ପିଏଚ୍ ପରୀକ୍ଷା କରିସାରିଲା ପରେ ତାକୁ ଆମେ ତା ଦେହରେ ମିଶାଇକିରି ଖାରୀୟ ପଦାର୍ଥ ଯେଉଁ ଆମର ସରି ଚୂନ ମିଶାଇକିରି ଆମେ କ'ଣ କରିବା ଦେଖିବା। ଇଏ ମାଟିଟା ଆମର ଯେଉଁ ପିଏଚ୍ ପେପର ଦେଖିବା, ଏଇଟା ଆମର ରହୁଛି କେତେ, ଏ ମାଟିର ପ୍ରାୟ ଏଇ 6 6 5 6 ଏଇ 6 ପାଖାପାଖି ରହୁଛି। ତେଣୁ ଏଇଟା ଟିକେ ଏସିଡ଼ିକ୍, ଏଇ ଯେଉଁ ମାଟିରେ ଏଇ ଯେଉଁ ମାଟିଟା ଅଛି ଏସିଡ଼ିକ୍। ଆଉ ଯଦି ଅଧିକ ଆମର ଟିକେ ମାଟି ଏସିଡ଼ିଟି ହେବ ବା ବେଳେବେଳେ ଗଡ଼ିଆରେ ଯେଉଁ ମାଛ ଚାଷ କରିବା ପାଇଁ ଏସିଡ଼ ପରୀକ୍ଷା କରିବା ପାଇଁ ସେଥିରେ ସବୁ ତୁମର ଯେଉଁ ବିଭିନ୍ନ ପ୍ରକାର ଚୂନ ପକାଯାଏ। ଚୂନ ପକାଇକିରି ସେ ମାଟିକି କ'ଣ କରିବା ଯେଉଁ ନ୍ୟୁଟ୍ରାଲ କରାଯାଏ। ନ୍ୟୁଟ୍ରାଲ କଲା ପରେ ଏଇ ମୃତ୍ତିକାକୁ ଆମେ ମଧ୍ୟ ଘରେ କରିପାରିବା। ମୁଁ ୟାକୁ ନିଜେ କରିଛି। ଏଠି ତଳେ ମଧ୍ୟ ଦେଖୁଛ ମାଟି ବସିଯାଇଛି। ଏଇ ଯେଉଁ ମାଟି ନେଇଥିଲି ଏ ମାଟିକି ଗୋଟେ ପରୀକ୍ଷା ନଳୀ ନେଇଯିବ। ପରୀକ୍ଷା ନଳୀରେ ଆମର 2 ଗ୍ରାମ ମାଟି ନେଇଯିବ, 5 ମିଲିମିଟରର ନେଇଯିବ ଆମର କ'ଣ ମାଟି ନେଇକରି ତାକୁ ଟିକେ ଘାଣ୍ଟି ଦେବ। ଘାଣ୍ଟି ସାରିଲା ପରେ ଆଇଦର ଚା ଛଣା ହେଉ କିମ୍ବା ଗୋଟେ ଧଳା କପଡ଼ା ଦେହରେ ଛାଣିଦେବ। ଛାଣିକିରି ବର୍ତ୍ତମାନ ଆମେ କ'ଣ କରିବା ୟାକୁ ପରୀକ୍ଷା କରିପାରିବା। ସେଥିପାଇଁ ଆମର ଯେଉଁ ଅଛି ଓଡ଼ିଶାରେ କୃଷି ବିଶ୍ୱବିଦ୍ୟାଳୟ, କୃଷି ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଆମ ଗାଁରେ ମାଟିକି ପରୀକ୍ଷା କରିକିରି କେଉଁ ମାଟିରେ କି ପ୍ରକାର ଚାଷ କରାଯିବ ସେମାନେ ମଧ୍ୟ ପରୀକ୍ଷା କରିଥାନ୍ତି। ଗୋଟେ ଆଦର୍ଶ ମୃତ୍ତିକା ଟେଷ୍ଟ କରିକି ଦେଖନ୍ତି। ସେ ଆଦର୍ଶ ମୃତ୍ତିକାରେ ଆମର କ'ଣ କରାଯାଏ, ବିଭିନ୍ନ ପ୍ରକାର ଚାଷ କରାଯାଏ। ତାପରେ ଯେଉଁଟା କହୁଛି ଆମ ପରିପାକ ବ୍ୟବସ୍ଥା, ଆମେ ଜାଣିଛେ ଆମ ପାଟି ଦିହରେ ଆମେ ଯେତେବେଳେ ଖାଦ୍ୟ ଖାଉ ବା ଯଦି ଅଧିକା ତୈଳଯୁକ୍ତ ଖାଦ୍ୟ ଆମ ଶରୀରକୁ ଯାଏ, ଆମର ଯେଉଁଟା କହୁଛି ଷ୍ଟୋମାଚ୍, ଆମ ଷ୍ଟୋମାକରେ ସେ କ'ଣ କରିବ, ସେଇଟା ବହୁତ ଏସିଡ଼ିଟି ହୁଏ, ଯେଉଁଟାକୁ ଆମେ ବେଳେବେଳେ ଆମର ଅମ୍ଳୀୟ ଦୋଷ ବୋଲି ତାକୁ କୁହାଯାଏ। ଏବଂ ସେଠି ଆମର ସେ ଯେଉଁ ଏସିଡ଼ିଟିକୁ ଦୂର କରିବା ପାଇଁ ମୁଁ ତୁମକୁ କହୁଥିଲି ମିଲ୍କ ଅଫ୍ ମ୍ୟାଗ୍ନେସିଆ ବା ଲେମ୍ବୁ ରସ ଇତ୍ୟାଦି ବ୍ୟବହାର କରାଯାଏ। ତାପରେ ଆଉ ଗୋଟେ ହେଉଛି ପିଏଚ୍ ପରିବର୍ତ୍ତନ କରୁଥିବା ଆମର ହେଉଛି କାରଣ। ପିଏଚ୍ ପରିବର୍ତ୍ତନ ଆମର ଆମ ପାଟି ଭିତରେ ଆମେ ବେଳେବେଳେ ଆମର ସବୁ ବନ୍ଧୁ ଆସିଲେ ଆମେ କ'ଣ କରୁ, ସବୁ ବିଭିନ୍ନ ପ୍ରକାର ମିଠା ଆସିଥାଏ, ଆମର ମଧ୍ୟ ଭୋଜି ଭାତ ବା ଯେଉଁଟାକ ଜନ୍ମଦିନ ଏସବୁ ପାଳନ କରିବାରେ ବହୁତ ମିଠା ଫିଠା ମଗାଯାଇଥାଏ। ଏବଂ ସେ ଯେଉଁ ଭୋଜି ଭାତ କଲାବେଳେ ବା ଯେଉଁ ଆମର ଜନ୍ମଦିନ ମାନଙ୍କରେ ଏସବୁ ଆମେ କ'ଣ କରୁ, ବହୁତ ମିଠା ଖାଉ। ମିଠା ଖାଇ ରାତି 11ଟା କି 12ଟା ହେଇଯାଏ, 12ଟା ପରେ ସେମିତି ମିଠା ଖାଇକିରି ଶୋଇଯାଉ। ଏମିତି ଯଦି ଆମ ପାଟି ଭିତରେ ଛୋଟ ଛୋଟ ପିଲାମାନଙ୍କର ହେଉ କି ଆମମାନଙ୍କର ହେଉ, ଯଦି ପାଟି ଭିତରେ ସେ ମିଠା ସବୁ ରହିଯାଏ, ରହିଲା ପରେ ଆମର କ'ଣ କରିବ, ସେଗୁଡ଼ିକ ଡିଗ୍ରେଡେସନ, ନିମ୍ନୀକରଣ, ଜୈବ ନିମ୍ନୀକରଣ ପଦ୍ଧତିରେ ରହିକରି ତାର ଏସିଡ଼ିଟି ବଢ଼େ ଏବଂ ଆମ ଦାନ୍ତର କ୍ଷୟ କରେ। ଯଦି ଆମର ସେଇ ଯେଉଁ ପିଏଚ୍ଟା 5.5, ପିଏଚ୍ଟା ଯଦି 5.5ରୁ କମିଯିବ ତାହେଲେ ଆମର ସେ କ'ଣ କରିବ, ଦାନ୍ତର କ୍ଷତି କରିବ। ଏଇଟା ଦେଖ ପିଲାମାନେ, ଯେଉଁ ମାଟିର ଟେଷ୍ଟଟା ମୁଁ କରୁଥିଲି ଦେଖୁଥିଲି, ଏଇ ପିପିଟିରେ ମଧ୍ୟ ଦେଖିପାରିବ ମାଟିର ଏଇଟା। ଏବଂ ଦେଖ ଆମର ଯେଉଁଟାକ ଷ୍ଟୋମାଚ୍, ଏଇ ଷ୍ଟୋମାଚରେ ଦେଖିବା, ଷ୍ଟୋମାଚରେ ଯଦି ଏସିଡ଼ିଟି ବଢ଼ିଯିବ, ଏଇଟା ହେଉଛି ଆମର ଯେଉଁ milk of magnesia, milk of magnesia ଗୋଟେ ଦେଖ ରଖାହେଇଛି। ଆମେ ମିଲ୍କ ଅଫ୍ ମ୍ୟାଗ୍ନେସିଆଟା ସେଇଟା ଆମର କିଛି କ୍ଷତି କରେ ନାହିଁ। ତେଣୁ ସେ କ'ଣ କରିବ, ଆମର ଅମ୍ଳ ଏବଂ ଖାରକୁ ନ୍ୟୁଟ୍ରାଲାଇଜ୍ କରିକିରି ଆମକୁ ସୁସ୍ଥ କରିଥାଏ। ତା ସହିତ ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀ ଉଦ୍ଭିଦର ଆତ୍ମରକ୍ଷା। ରାସାୟନିକ ଯୁଦ୍ଧ କ'ଣ ଆମେ ଜାଣିଛେ, ବର୍ତ୍ତମାନ ଆମର ଗୋଟେ ଜୈବିକ ଯୁଦ୍ଧ ଚାଲିଛି, ଯେଉଁ କରୋନା ପ୍ୟାଣ୍ଡେମିକ୍, ଯେଉଁ କୋଭିଡ଼-19, ସେ ଗୋଟେ ଭୂତାଣୁ। ସେ ଭୂତାଣୁ ଆମର କ'ଣ କରିଛି, ବର୍ତ୍ତମାନ ଆମର ସମଗ୍ର ପୃଥିବୀରେ ପ୍ରାୟ 214ରୁ 15 ଦେଶରେ ବର୍ତ୍ତମାନ ସେଇଟା ବ୍ୟାପିଛି ଏବଂ ସେ ମହାମାରୀ ଆତଙ୍କ କରୁଛି। ସେମିତିକା ଆମ ଯେଉଁ କେତେକ ଆମର ପଦାର୍ଥ ଅଛନ୍ତି, ଆମ ଚାରିପାଖରେ କେତେକ ଅଛନ୍ତି, ଆମେ ଜାଣିଛେ ବେଳେବେଳେ ଆମେ ମହୁମାଛିଙ୍କ ପାଖରେ ସଂସ୍ପର୍ଶରେ ଆସିଲେ ବା ବିରୁଡ଼ି ସଂସ୍ପର୍ଶରେ ଆସିଲେ ସେ କ'ଣ କରିଦିଅନ୍ତି, ଆମକୁ ମାରିଦିଅନ୍ତି, ବିରୁଡ଼ି ମାରିଦେବେ। ଏଇ ନିକଟରେ ମୁଁ ଏଇ ଯେଉଁ ପ୍ରିପେୟାର କରିଥିଲି ଲେସନ, ମୋ ଝିଅକୁ ସେ ତାର ନେଟ୍ କାମ କରୁଥିଲା ଏବଂ ତାକୁ ଗୋଟେ କ'ଣ କଲା, ଗୋଟେ ବିରୁଡ଼ିଟା କାମୁଡ଼ି ଦେଲା। ସେ ଖୁବ୍ ଜୋରେ ପାଟି କଲା। ସେଠୁ ତା ବୋଉ କହିଲା ଘିଅ ଟିକେ ଲଗା। ମୁଁ କହିଲି ନାଇଁ ନାଇଁ, ଘିଅ ଲଗାନା, ତୁ ୟାକୁ ଲଗା, ଆମର ଯେଉଁ ଇଏ ସୋଡ଼ା ଖାର, ଯେଉଁ ଖାଇବା ସୋଡ଼ା ଆମ ଘରେ ଥିଲା, ଖାଇବା ସୋଡ଼ା ଲଗେଇକିରି ତାପରେ 2 ମିନିଟ୍ ପରେ ଆସି କହୁଛି ଡାଡି କ'ଣ ହେଲା ଯେ କାହିଁ ହେଲାନି କିଛି। ମୁଁ କହିଲି ଆରେ ସେଇଟା ହେଉଛି ଗୋଟେ ଅମ୍ଳ ଯେଉଁ ଆମର ଏ କରିଦେଲା, ସେଇଟା ଫର୍ମିକ୍ ଏସିଡ୍, ଏବଂ ଯେଉଁ କାମୁଡ଼ି ଦେଲା ବିରୁଡ଼ି ମାରିଦେଲା ପରେ ତୁ ଯେତେବେଳେ ଟିକେ ସୋଡ଼ା ଖାର ଲଗେଇଦେଲୁ, ସୋଡ଼ା ଖାର ଲଗେଇଲା ପରେ ସେଇଟା କ'ଣ କଲା, ପ୍ରଶମନ କରିଦେଲା, ନ୍ୟୁଟ୍ରାଲାଇଜ୍ ହେଇଗଲା। ନ୍ୟୁଟ୍ରାଲ ହେଲା ପରେ ଆମର କ'ଣ ହେଲା, ସେ ରୋଗଟା ଭଲ କରିଦେଲା। ସେମିତି ଆମେ ବେଳେବେଳେ ଜାଣିଛେ ଗୋଟେ ବିଛୁଆତି, ବେଳେବେଳେ ବିଛୁଆତି ଆମେ ଯଦି ବାଇଚାନ୍ସ କେତେବେଳେ ଯାଉ ବଣ ଭିତରେ, ଜଙ୍ଗଲ ଭିତରେ ପଶିଯାଉ, ବିଛୁଆତି ଲାଗିଯାଏ। ବିଛୁଆତି ଗୋଟେ ହେଉଛି ଗୋଟେ ଆମର ଫର୍ମିକ୍ ଏସିଡ୍ ବା ମିଥାନୋଇକ୍ ଏସିଡ୍, ଏବଂ ସିଏ ଯେତେବେଳେ ଆମ ଦେହରେ ଲାଗିଯାଏ ଆମ ଦେହ ମୁଣ୍ଡ କୁଣ୍ଡେଇ ହୁଏ ଶରୀର ଭିତରେ। ତେଣୁ ତାକୁ ଯେଉଁ ଆମର ନ୍ୟୁଟ୍ରାଲାଇଜ୍ କରିବା ପାଇଁ ତା ପାଖରେ ଆଉ ଗୋଟେ ଛାଇ ପାଖାପାଖି ଗୋଟେ ଡକ୍ ପ୍ଲାଣ୍ଟ ବୋଲି ଗୋଟେ ଥାଏ। ସେଇ ଯେଉଁ ଡକ୍ ପ୍ଲାଣ୍ଟ ରସକୁ ଆମେ ଯଦି ବୋଳିକିରି ଲଗେଇଦେବା, ତାହେଲେ କ'ଣ ହେବ? ସେ ବିଛୁଆତି, ଏଇଟା ଦନ୍ତକ୍ଷୟ ରକ୍ଷା କରିବା କେମିତିଆ ଏବଂ ଏଇଟା ହେଉଛି ବିଛୁଆତି, ତା ପାଖରେ ଅଛି ଗୋଟେ ଡକ୍ ପ୍ଲାଣ୍ଟ। ଡକ୍ ପ୍ଲାଣ୍ଟ ରସକୁ ଟିକେ ଆମର ହାତରେ ଇଏ କରିଦେଇ ବୋଳିକିରି ତାକୁ ଆଣିକିରି ସେଇ ଜାଗାରେ ଟିକେ ଲଗେଇଦେବା। ଡକ୍ ପ୍ଲାଣ୍ଟ ଲଗେଇଦେଲେ ଆମର କ'ଣ କରିବ ସେ ବିଛୁଆତି ଏଟାକୁ? ସେଇଟା ହେଉଛି, ସେଥିପାଇଁ ଆମେ କହୁଛେ କେମିକାଲ ରାସାୟନିକ ଯୁଦ୍ଧ। ରାସାୟନିକ ଯୁଦ୍ଧ ହେଲା କାହା ସାଥିରେ? ବିଛୁଆତି ସାଥିରେ, ଯେଉଁ ଆମର ସେ ଯେଉଁ ଏସିଡ୍, ଫର୍ମିକ୍ ଏସିଡ୍ ସହିତ, ମିଥାନୋଇକ୍ ଏସିଡ୍ ସହିତ। ମିଥାନୋଇକ୍ ଏସିଡ୍ ସହିତ ଡକ୍ ପ୍ଲାଣ୍ଟର ରସ, ଏଇଟା ଖାରୀୟ ଏବଂ ଅମ୍ଳ ସାଥିରେ ଖାରର ରାସାୟନିକ ପ୍ରତିକ୍ରିୟା ହେଇକରି ସେ କ'ଣ କଲା? ତାକୁ ନିୟନ୍ତ୍ରଣ କଲା। ତାପରେ କେତେକ ଅମ୍ଳର ସାରଣୀ ଆମେ ଦେଖିବା। ଆମର କେତେ ଗୁଡ଼ିଏ ଅମ୍ଳ ସବୁ ଆମ ଚାରିପାଖରେ ଅଛି, ଦେଖିଛେ କ'ଣ କ'ଣ ଅମ୍ଳ ଅଛି ଏବଂ କେଉଁଥିରୁ ପ୍ରସ୍ତୁତ ହେଉଛି। ଆମେ ଜାଣିଛେ ଭିନେଗାର। ଭିନେଗାର ଆମର ସବୁ ଘରେ ଭୋଜି ଭାତରେ ବ୍ୟବହାର କରାଯାଏ, ଘରେ ମଧ୍ୟ ପ୍ରାୟ ସମସ୍ତଙ୍କର ଅଛି। ସେଇଟା ହେଉଛି ଏସିଟିକ୍ ଏସିଡ୍। ଆଉ ଗୋଟେ ହେଉଛି ସାୱାର ଅଫ୍ ମିଲ୍କ, କର୍ଡ଼, ଯେଉଁଟା ଦହି ମଧ୍ୟ କହୁଥିଲେ, ସେଥିରେ ଅଛି ଲାକ୍ଟିକ୍ ଏସିଡ୍। ତାପରେ ଆଉ ଗୋଟେ ହେଉଛି ଅରେଞ୍ଜ, ସାଇଟ୍ରିକ୍ ବା ଅରେଞ୍ଜ, ଲେମ୍ବୁ। ଦୁଇଟା ଆଗରେ ଲେମ୍ବୁରେ ଅଛି ଆମର ବୋଧେ ସାଇଟ୍ରିକ୍ ଏସିଡ୍, କମଳା ଏବଂ ଲେମ୍ବୁରେ। ତାପରେ ତେନ୍ତୁଳି ମଧ୍ୟ ବ୍ୟବହାର କରାଯାଏ, ଟମାରିକ୍ ଏସିଡ୍। ତାପରେ ହେଉଛି ଆଣ୍ଟ, ଆମର ଜାଣିଛୁ ପିମ୍ପୁଡ଼ି କାମୁଡ଼ି ଦେଲେ ସେଥିରୁ ମଧ୍ୟ ଗୋଟେ ଏସିଡ୍ ଲାଗିଯାଏ, ସେଟା ହେଉଛି ଫର୍ମିକ୍ ଏସିଡ୍। ଆପେଲ ମଧ୍ୟ ଦେଖାଉଥିଲି, ଆପେଲ ହେଉଛି ମାଲିକ୍ ଏସିଡ୍। ଟମାଟୋର ଅଛି ଅକ୍ଜାଲିକ୍ ଏସିଡ୍, ତାକୁ ମଧ୍ୟ ଦେଖାଉଥିଲି, ଏସିଡ୍ କିସଟା ସେ ଦେଖାଉଥିଲି। ତାପରେ ଆମେ ଆଉ ଦେଖିବା, ଆଉ ଗୋଟେ ହେଉଛି ସମାନ ଯୁକ୍ତ ଥିବା, ହଁ, କେଉଁ ଯେଉଁ ଏସିଡ୍ ଏବଂ ଖାରକୁ ଆମେ ଦେଖିବା, ସେଇଟା କି ପ୍ରକାର ଯେଉଁଟା ହେଉଛି ଲବଣ, ଏସିଡ୍ ଖାର ମିଶିଲେ ଯେଉଁ ଲବଣ ତିଆରି ହୁଏ, କି ପ୍ରକାର ଲବଣ ବୋଲି ଆମେ ଦେଖିବା। ଆମର ଗୋଟେ ହେଉଛି ତୁମର ଯେଉଁ ବିଭିନ୍ନ ପ୍ରକାର ଏସିଡ୍ ଆମ ପାଖରେ ଅଛି, ଗୋଟେ ହେଉଛି ଯେଉଁ ସରି ଲବଣ, ଗୋଟେ ହେଉଛି potassium sulphate, sodium sulphate, calcium sulphate, magnesium sulphate, ଏମିତି ସବୁ ଇଏ ଏସିଡ୍ ଗୁଡ଼ିକ ଆମେ ନେଇପାରିବା। ତେଣୁ ସେଇ ଏସିଡ୍ରେ ଆମର ଯଦି ଗୋଟେ ହେଉଛି ସମାନ ଯୁକ୍ତତମ କିମ୍ବା ବିଯୁକ୍ତତମ ରାଡ଼ିକାଲ ଅଧିକା ଥିଲେ ତାକୁ ଆମେ କହିବା କ'ଣ? ସେଇ ଜାତୀୟ ଲବଣ ସେଇଟା। ଧର ଗୋଟେ ସୋଡ଼ିୟମ କ୍ଲୋରାଇଡ୍, ତାପରେ ହେଉଛି ସୋଡ଼ିୟମ ସଲଫେଟ୍, ତାପରେ ସୋଡ଼ିୟମ ନାଇଟ୍ରେଟ୍, ସୋଡ଼ିୟମ କାର୍ବୋନେଟ୍, ଏସବୁ ଦେହରେ ଆମର ଅଛି। ଏଇଟା ହେଉଛି ସୋଡ଼ିୟମ ପରିବାରର ଲବଣ। ପିଲାମାନେ ବୁଝିପାରିଲ? ଆମର ଏ ସବୁଥିରେ ସୋଡ଼ିୟମ କ୍ଲୋରାଇଡ୍ ଦିହରେ, ସୋଡ଼ିୟମ ସଲଫେଟ୍ ଦିହରେ, ସୋଡ଼ିୟମ ନାଇଟ୍ରେଟ୍ ଦିହରେ ଏବଂ ସୋଡ଼ିୟମ କାର୍ବୋନେଟ୍, ଏ ଚାରିଟା ଯାକରେ ଅଛି ସୋଡ଼ିୟମ ଅଛି କମନ୍, ମାନେ ଯେଉଁ ଯୁକ୍ତାକ୍ତ ମାନେ ସୋଡ଼ିୟମ, ତେଣୁ ୟାକୁ କୁହାଯାଏ ସୋଡ଼ିୟମ ସଲ୍ଟ। ସେମିତି ଆଉ ଗୋଟେ ହେଉଛି ପୋଟାସିୟମ ସଲଫେଟ୍, ଆମର ହେଉଛି ନାଇଟ୍ରୋଜେନ୍ ସଲଫେଟ୍, ତାପରେ ହେଉଛି କ୍ୟାଲସିୟମ ସଲଫେଟ୍, ମ୍ୟାଗ୍ନେସିୟମ ସଲଫେଟ୍। ଏଇଟା ଇଏ ହେଉଛି ଲବଣ, ସରି, ସଲଫେଟ୍ ପରିବାରର ଲବଣ, ଏଇଟା ହେଉଛି ସଲଫେଟ୍ ପରିବାରର। ଆଉ ଗୋଟେ ନେଲି ସୋଡ଼ିୟମ କ୍ଲୋରାଇଡ୍, ଆମୋନିୟମ କ୍ଲୋରାଇଡ୍, ଏଗୁଡ଼ିକ ହେଉଛି କ୍ଲୋରାଇଡ୍ ପରିମାଣର ଲବଣ। ତେଣୁ ଯେଉଁ ରାଡ଼ିକାଲଟା ଅଧିକା ଥିବ ସିଏ ହେଉଛି ସେଇ ପରିବାରର ଲବଣ। ତାପରେ ଲବଣ ଗୁଡ଼ିକର ପିଏଚ୍ ସଲ୍ଟ ସରିଗଲା। ଆମେ ବର୍ତ୍ତମାନ ଯିବା ଆଉ ଗୋଟେ ହେଉଛି ଖାଇବା ଲୁଣ ଆମେ ବ୍ୟବହାର କରୁଛେ। ଆମେ ଜାଣିଛେ ଆମର ଯେଉଁ ଖାଇବା ଲୁଣ, ତମେ ଜାଣିଛ ଖାଇବା ଲୁଣ ଆମର ଆଜିକାଲି ଯେଉଁ ସମୁଦ୍ର ଗର୍ଭରେ ଆମର ବିଭିନ୍ନ ପ୍ରକାର ଲବଣ ଅଛି, ସୋଡ଼ିୟମ କ୍ଲୋରାଇଡ୍ ଅଛି, କ୍ୟାଲସିୟମ କ୍ଲୋରାଇଡ୍ ଅଛି, ଏମିତି ବିଭିନ୍ନ ପ୍ରକାର କ୍ଲୋରାଇଡ୍ ଏବଂ ବ୍ରୋମାଇଡ୍, ଆୟୋଡାଇଡ୍ ସଲ୍ଟ, ଆମେ ସବୁ ଆୟୋଡାଇଜ୍ ସଲ୍ଟ ମଧ୍ୟ ବ୍ୟବହାର କରୁ। ସମୁଦ୍ର ଲବଣରେ ବିଭିନ୍ନ ପ୍ରକାର ସଲ୍ଟ ସବୁ ଅଛି। ତା ଦେହରୁ ଆମେ ବ୍ୟବହାର କରୁ ସୋଡ଼ିୟମ କ୍ଲୋରାଇଡ୍ ସଲ୍ଟଟା। ସୋଡ଼ିୟମ କ୍ଲୋରାଇଡ୍ଟା ତୁମେ ପିଲା ଜାଣିଥିବ, ଆମର ଯେତେବେଳେ ଭାରତ ପରାଧୀନ ଥିଲା ସେତେବେଳେ ଆମର ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆମର ଗୋଟା ହେଉଥିଲା ଦାଣ୍ଡିରୁ ଆମର ହେଇଥିଲା ଲବଣ ସତ୍ୟାଗ୍ରହ ପର୍ବ ଆରମ୍ଭ ହୋଇଥିଲା। ସେତେବେଳେ ମହାତ୍ମା ଗାନ୍ଧୀ ଏବଂ ଆମ ଓଡ଼ିଶା ତଥା ଭାରତବର୍ଷର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ସେ ବୁଲି ବୁଲିକିରି ସମୁଦ୍ର କୂଳରେ ସମୁଦ୍ର ଦେହରୁ କ'ଣ କରିଥିଲେ? ଲବଣ ସଂଗ୍ରହ କରିଥିଲେ, ଲବଣ ମାରୁଥିଲେ। ସେଟା ହେଉଛି ସୋଡ଼ିୟମ କ୍ଲୋରାଇଡ୍ ମରାଯାଏ। ତେଣୁ ହ୍ୟାଲୋ, କୁହନ୍ତୁ, କିଏ କହୁଥିଲେ?
ହ୍ୟାଲୋ।
ହ୍ୟାଲୋ, ହଁ କୁହନ୍ତୁ, ନା କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ କୁହ, ନା କୁହ, କେଉଁ ସ୍କୁଲ କୁହ, କେଉଁଠୁ?
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ବହିର 11 ନମ୍ବରଟା।
ବହିର 11 ନମ୍ବର କୋଶ୍ଚିନ୍, 11 ନମ୍ବର କୋଶ୍ଚିନ୍ ପଚାରୁଛ ତ?
ହ୍ୟାଲୋ।
ହଁ, ହ୍ୟାଲୋ, ହଁ, ଠିକ୍ ଅଛି। ଆଚ୍ଛା, ତଟକା କ୍ଷୀରର ପିଏଚ୍ 6 ଅଟେ। ଏହା ଦହିରେ ପରିଣତ ହୋଇଥିବା ବେଳେ ଏହାର ପିଏଚ୍ କିପରି ବଦଳୁଥିବ? ଏଇଟା ଏସିଡ଼ିକ୍ ହେବ, ହେଲା। ତଟକା ଦହିଟା ଯେତେବେଳେ ଆମର ଇଏ ହେବ, ସେଇଟା କ'ଣ ହେବ? ଆମର ଅମ୍ଳରେ ପରିଣତ ହେବ। ତାର ଇଏଟା କମି କମି ଆସିବ, 6ରୁ ତାର ଯେଉଁ ହାଇଡ୍ରୋଜେନ ପାରାମିଟର ପିଏଚ୍ଟା କମିବ, କାରଣ ସେଇଟା ଦହିଟା ଖଟା ହେଲେ ଅମ୍ଳୀୟ ହୋଇଯାଏ। ବୁଝିହେଲା? ହଁ, ହେଲା ପିଲାମାନେ, ଆମର ଏଇ ଯେଉଁ ଲବଣ ସବୁ ଆମେ ବ୍ୟବହାର କରିଥାଉ। ତାପରେ ଆମର ଖାଇବା ଲୁଣ ଦିହରୁ, ଖାଇବା ଲୁଣରୁ ରାସାୟନିକ ପଦାର୍ଥ ଗୋଟେ, ଏଇଟା ହେଉଛି ଇଏ ଗୋଟେ ପଦାର୍ଥ। ଆଉ ଖାଇବା ଲୁଣରୁ ଆମର ବର୍ତ୍ତମାନ ସବୁ ବିଭିନ୍ନ ଜାଗାରେ ସମୁଦ୍ର ସବୁ ଶୁଖିଗଲାଣି, ସେଠି ସବୁ ବିଭିନ୍ନ ପ୍ରକାର ଲବଣର ପାହାଡ଼ ମଧ୍ୟ ହେଇଗଲାଣି। ସେଟାକୁ ସବୁ ଆମର ବ୍ରାଉନ୍ ବା ତାକୁ ଆମର କୁହାଯାଏ, ସେ ଲବଣ ପାହାଡ଼କୁ କୁହାଯାଏ ରକ୍ ସଲ୍ଟ ବୋଲି କୁହାଯାଏ। ତେଣୁ ଆମର ଖାଇବା ଲୁଣର ରାସାୟନିକ ପଦାର୍ଥ କେତେ ଗୁଡ଼ିଏ ଜିନିଷ ବାହାରେ। ଗୋଟିଏ ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ବୁଝିଲା? ସରି, ଆମର ଗୋଟେ ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହେଲା ତମର ଆମେ ନେବା ସୋଡ଼ିୟମ କ୍ଲୋରାଇଡ୍ ଏବଂ ଜଳ, ଯେଉଁ ତାକୁ କୁହାଯାଏ କ୍ଲୋରୋ ଆଲକାଲି ପଦ୍ଧତି। ପିଲାମାନେ, କ୍ଲୋରୋ ଆଲକାଲି ପଦ୍ଧତିରେ ସୋଡ଼ିୟମ କ୍ଲୋରାଇଡ୍ ବା ଯେଉଁ ଖାଇବା ଲୁଣ, ଖାଇବା ଲୁଣ ସାଥିରେ ଯଦି ଜଳ ମିଶାଇବା ଆମର ତିଆରି ହେବ ଯେଉଁଟାକ ହେଉଛି ଇଏ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ହ୍ୟାଲୋ, ହଁ କୁହ।
ନମସ୍କାର।
ହଁ, ନା ତମର?
ସାର୍, ଦେବୀ ପ୍ରସାଦ ପଣ୍ଡା।
ହଁ, କୁହ, କୋଉଠୁ ଆସିଛ?
ସାର୍, GBL government high school.
ହଁ, କୁହ, କ'ଣ ପ୍ରଶ୍ନ କୁହ।
ପ୍ରତି ଅମ୍ଳ କଣ?
କ'ଣ?
ପ୍ରତି ଅମ୍ଳ କଣ?
ପ୍ରତି?
ପ୍ରତି ଅମ୍ଳ।
ପ୍ରତି ଅମ୍ଳ, ହଁ।
ଆଜ୍ଞା।
ଯେଉଁ ଆମର ଧର ଗୋଟେ ଏସିଡ୍ ହେଲା, ଏସିଡ୍ ତା ସହିତ ଆଉ ଗୋଟେ ଯେଉଁ ଏସିଡ୍ର ଯେଉଁଟାକୁ ଆମର ଇଏ କରାଯାଏ, ତାକୁ ତା ନାଁଟା ବି ଗୋଟେ ଦିଆଯାଏ ପ୍ରତି ଅମ୍ଳ। ଯେଉଁଟାକ ବିଭିନ୍ନ ଏସିଡ୍ର ଏଇଟା କରିଦେଲେ ତାକୁ କୁହାଯାଏ, ଯେଉଁ ବିଭିନ୍ନ ପ୍ରକାର ଏସିଡ୍ ଅଛି, ତାପରେ ଆଉ ତା ଦେହରେ ଟିକେ ମିଶିକିରି ଥିଲେ ଏମିତି ଆସିବ, ତାକୁ କୁହାଯିବ। ଆଉ
ସବଳ ଅମ୍ଳଟା କଣ?
କୋଉଟା?
ସବଳ ଅମ୍ଳ।
ଶ୍ରବଣ?
ସବଳ ଅମ୍ଳ।
ସବଳ, ସବଳ ମାନେ ଯେଉଁଟାକ ଅଧିକ ଷ୍ଟ୍ରଙ୍ଗ, ଯେଉଁଟାକ ସବଳ, ଆଉ ଗୋଟେ ଦୁର୍ବଳ, ଆଉ କ'ଣ ଷ୍ଟ୍ରଙ୍ଗ ୱିକ୍ ଆଉ ହେଲା। ହଁ, ଆଚ୍ଛା, ତାପରେ ଦେଖିବା ଆମର ଗୋଟେ ହେଉଛି ସୋଡ଼ିୟମ କ୍ଲୋରାଇଡ୍। ସୋଡ଼ିୟମ କ୍ଲୋରାଇଡ୍ ନେବା, ସୋଡ଼ିୟମ କ୍ଲୋରାଇଡ୍ NaCl, ଏଟା ଖାଇବା ଲୁଣ। ସୋଡ଼ିୟମ କ୍ଲୋରାଇଡ୍ ନେବା ଦୁଇ ଭାଗ ସୋଡ଼ିୟମ କ୍ଲୋରାଇଡ୍, ଏଇଟା ହେଉଛି ଆକ୍ୱିୟସ୍। ସୋଡ଼ିୟମ କ୍ଲୋରାଇଡ୍ ସହିତ ଆମର ନେବା ଜଳ 2H2O, 2H2O, H2 ହେଲା ଲିକ୍ୱିଡ଼, ଏଇଟା ହେଲା ଲିକ୍ୱିଡ଼। ନେଲେ ତା ଦେହରେ ମିଳିବ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଏଇଟା ହେବ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପ୍ଲସ୍ ଆଉ ଗୋଟେ ହେଉଛି କ୍ଲୋରିନ୍, ଆଉ ଗୋଟେ ହେଉଛି ଜଳ, ହେଲା। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, କ୍ଲୋରିନ୍ ଏବଂ ସରି ଏଇଟା ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍, କାଲିଟା ହାଇଡ୍ରୋଜେନ୍ ଗ୍ୟାସ୍, ଏଇଟା ହେଲା ହାଇଡ୍ରୋଜେନ୍ ଗ୍ୟାସ୍, ଏଇଟା ହେଲା କ୍ଲୋରିନ୍ ଗ୍ୟାସ୍। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ଟା ହେଉଛି ଦୁଇ ଭାଗ ନେବା, ହେଲା। ଆମର 2 NaCl aqueous, 2 H2O liquid, ତାପରେ ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଏବଂ କ୍ଲୋରିନ୍। ଏଇ ଯେଉଁ ପଦ୍ଧତିରେ ହୁଏ ତାକୁ କୁହାଯାଏ କ୍ଲୋରୋ ଆଲକାଲି ପଦ୍ଧତି। କ୍ଲୋରୋ ଆଲକାଲି କାହିଁକି? ତା ଦେହରେ କ୍ଲୋରିନ୍ ବାହାରୁଛି ଏବଂ ଗୋଟେ ଖାର ବାହାରୁଛି। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଗୋଟେ ହେଉଛି ଖାରୀୟ ପଦାର୍ଥ ବାହାରେ। ଆମର ଲବଣ ଦିହରୁ, ସୋଡ଼ିୟମ କ୍ଲୋରାଇଡ୍ ଦିହରୁ ବାହାରୁଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଆଉ ଗୋଟେ ପିଲାମାନେ ଜାଣିଛ, ଆଉ ଗୋଟେ ପଦାର୍ଥ ବାହାରେ, ସେଇଟା ହେଉଛି ବ୍ଲିଚିଂ ପାଉଡର। ତମେ ଜାଣିଛ ଯେଉଁ ବ୍ଲିଚିଂ ମୁଁ ଦେଖାଉଥିଲି, ବ୍ଲିଚିଂ ପାଉଡର ଆମର ମାନେ କାଠ ଯେଉଁ କାଠ କଳ ବା ଆମର ଯେଉଁଟାକ ଡ୍ରେସ୍ ତିଆରି କରୁ, ତାକୁ ବ୍ଲିଚିଂ କରିବା ପାଇଁ ବା ବିଜାରକ ହିସାବରେ ଆମର ତାକୁ କ'ଣ ଯେ ବ୍ଲିଚିଂଟାକୁ ବ୍ୟବହାର କରାଯାଏ। ବ୍ଲିଚିଂ ପାଉଡର ତ ଆମର ସେଇଟା ହେଉଛି ଆମେ ନେବା ଗୋଟେ calcium hydroxide, calcium OH2, calcium hydroxide। Calcium ହାଇଡ୍ରୋକ୍ସାଇଡ୍ଟାକୁ ଆମେ ଯଦି ନେବା କେଉଁଥିରେ, ତା ଦେହରେ କ୍ଲୋରିନ୍ ମିଶାଇବା, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଦେହରେ କ୍ଲୋରିନ୍ ମିଶାଇଲେ ଏଇଟା ତିଆରି ହେଇଯିବ CaOCl2, ହେଲା। CaOCl2 plus H2O, ଏଟାକୁ ଆମର କୁହାଯାଏ ବ୍ଲିଚିଂ। CaOCl2 ବା ତାକୁ କୁହାଯାଏ ବ୍ଲିଚିଂ, ବ୍ଲିଚିଂ ପାଉଡର। ଏଇଟା ଆମର ବ୍ଲିଚିଂଟା ଆମର ବିଭିନ୍ନ ପ୍ରକାର କାର୍ଯ୍ୟରେ ମଧ୍ୟ ଲାଗେ, ବୟନ ଶିଳ୍ପରେ ଲାଗିଥାଏ। ତାପରେ ଗୋଟେ ହେଉଛି କାଠ କାରଖାନା ଲାଗେ, କାଠ ଶିଳ୍ପରେ ଲାଗେ। ଆଉ ଗୋଟେ ହେଉଛି ଅନେକ ରାସାୟନିକ ଶିଳ୍ପରେ ଜାରକ ଭାବରେ ବ୍ୟବହାର କରାଯାଏ। ଜାରକ ଗୋଟେ ବିଜାରକ, ଜାରଣ କରିବା ବ୍ୟବହାର କରାଯାଏ। ତାପରେ ଜୀବାଣୁନାଶକାରୀ, ଆମେ ସବୁ ଜାଣିଛେ ବ୍ଲିଚିଂଟା ହେଉଛି ଗୋଟେ ଜୀବାଣୁନାଶକାରୀ। ଏଇଟା ହେଉଛି ବ୍ଲିଚିଂ, ବ୍ଲିଚିଂ ବା CHING bleaching, ଏଇଟା ବ୍ଲିଚିଂ ବ୍ୟବହାର କରାଯାଏ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଖାଇବା ଲୁଣରୁ ଗୋଟେ ତିଆରି ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବା ଖାରୀୟ ପଦାର୍ଥ, ତା ଦେହରୁ ମଧ୍ୟ ତିଆରି ହେବ ଯେଉଁ କ୍ଲୋରିନ୍ ଗ୍ୟାସ୍ ମିଳୁଛି, ସେଇ କ୍ଲୋରିନ୍ ଗ୍ୟାସ୍ ମଧ୍ୟ ଆମର ଏଇଟା ବ୍ଲିଚିଂ ପାଉଡର ତିଆରି କରିବା ବ୍ୟବହାର କରାଯାଏ। ବ୍ଲିଚିଂଟା ଆମର ଗୋଟେ କୀଟନାଶକ ରୂପେ ବ୍ୟବହାର କରାଯାଏ, ହେଲା। ତାପରେ ଆମର ବିଭିନ୍ନ ପ୍ରକାର ଶିଳ୍ପ କାରଖାନାରେ ମଧ୍ୟ ବ୍ଲିଚିଂ ପଦାର୍ଥ ବ୍ୟବହାର କରାଯାଏ। ତାପରେ ଆଉ ଗୋଟେ ହେଉଛି ବେକିଂ ବା ଖାଇବା ସୋଡ଼ା। ପିଲାମାନେ, ଏଇ ଯେଉଁ ଆମର ସୋଡ଼ିୟମ କ୍ଲୋରାଇଡ୍ ଦେହରୁ ମଧ୍ୟ ତିଆରି ହେଉଛି ତୁମର ଖାଇବା ସୋଡ଼ା, ଯେଉଁଟାକ ହେଉଛି sodium chloride NaCl plus carbon dioxide plus ଆମର ତିଆରି ହେବ କ'ଣ କାର୍ବନ ଡାଇଅକ୍ସାଇଡ୍, ଜଳ ଏବଂ ଏମୋନିଆ। ଗୋଟେ ହେଉଛି ଜଳ, ଆଉ ଗୋଟେ ହେଉଛି NH3। ଏଇ ତିନିଟା ନେଇଗଲେ ଆମର ତିଆରି ହେବ, ତା ଦେହରେ ଗୋଟେ ତିଆରି ହେବ କିଏ ସେ ବେକିଂ ସୋଡ଼ା, ଖାଇବା ସୋଡ଼ା। ଏଟା ଆମୋନିୟମ କ୍ଲୋରାଇଡ୍, ଏମୋନିୟମ କ୍ଲୋରାଇଡ୍, ଆଉ ଗୋଟେ ହେଉଛି NaHCO3, baking soda. Ammonium chloride ଏବଂ baking soda, ammonium chloride NH4Cl ଆଉ ଗୋଟେ ହେଉଛି ଏଇଟା ହେଉଛି ବେକିଂ ସୋଡ଼ା। ବେକିଂ ସୋଡ଼ା ଯେଉଁଟାକ ଆମର କୁହାଯାଏ ଖାଇବା ସୋଡ଼ା। ଖାଇବା ସୋଡ଼ା ତିଆରି ହେବ ଏଇ ତିନିଟା ଜିନିଷ, ଗୋଟେ ହେଉଛି ସୋଡ଼ିୟମ କ୍ଲୋରାଇଡ୍ ଖାଇବା ଲୁଣ, ଅଙ୍ଗାରକାମ୍ଳଜାନ ଗ୍ୟାସ୍, ଜଳ, ଆଉ ଗୋଟେ ହେଉଛି ଆମୋନିଆ ଗ୍ୟାସ୍। ଏଇ ଚାରିଟା ଯାକ ରାସାୟନିକ ପ୍ରତିକ୍ରିୟାରେ ତିଆରି ହୁଏ ଆମୋନିୟମ କ୍ଲୋରାଇଡ୍। ଆଉ ଗୋଟେ ହେଉଛି ସୋଡ଼ିୟମ, ଯେଉଁଟାକ ହେଉଛି ହାଇଡ୍ରୋଜେନ୍ କାର୍ବୋନେଟ୍ ବା ତାକୁ କୁହାଯାଏ ବେକିଂ ସୋଡ଼ା ପ୍ରସ୍ତୁତ କରାଯାଏ। ବେକିଂ ସୋଡ଼ା ଆମର ତୁମେ ଜାଣିଛ, ଆମର ଯେଉଁ ଇଏ ତିଆରି କରୁ, ପକୁଡ଼ି ତିଆରି କରୁ, ପକୁଡ଼ି ବା ପାଉରୁଟି, ୟାକୁ ସବୁ ପକୁଡ଼ିଟାକୁ ଭଲ ତେଜ ସତେଜ ରଖେ। ଏବଂ ବେକିଂ ସୋଡ଼ାଟା ଧର ଆମେ ଯଦି ଖାଲି ଯେଉଁ ସୋଡ଼ାକୁ, ଯେଉଁ ଲୁଗା ଧୁଆ ସୋଡ଼ା, ତାକୁ ଯଦି ନେବା, ସେଇଟା ଆମ ପାଟି କ୍ଷତି କରିବ, ପାଟିକୁ ମଧ୍ୟ ଖାରିଆ ବେଶୀ ଲାଗିବ। କିନ୍ତୁ ବେକିଂ ସୋଡ଼ାଟା ସେଇଟା ହେଉଛି ନନ୍ କରୋସିଭ୍, କିଛି କ୍ଷତି କରେ ନାହିଁ ଏବଂ ଶରୀର ସ୍ୱାସ୍ଥ୍ୟ ପାଇଁ ହିତକାରକ ଅଟେ। ତାପରେ ଆମେ ଯିବା ଆଉ ଗୋଟେ ହେଉଛି, ଯଦି ସେଇ ସୋଡ଼ିୟମ ବାଇକାର୍ବୋନେଟ୍ ବେକିଂ ସୋଡ଼ାକୁ ଅଧିକ ଜୋର ଗରମ କରିବା, 2 NaHCO3, 2 NaHCO3, sodium carbonate baking ସୋଡ଼ାକୁ ଯଦି ଅଧିକ ଗରମ କରିଦେବା, ଅଧିକ ଗରମ କଲେ, ତାପ ଦେଲେ ସେଇଟା ତିଆରି ହେବ sodium carbonate। Sodium carbonate Na2CO3, sodium carbonate। Sodium ଗରମ କରିଦେଲେ, ଉତ୍ତାପ ପାଇଲେ ସୋଡ଼ିୟମ କାର୍ବୋନେଟ୍, ଜଳ ଏବଂ କାର୍ବନ ଡାଇଅକ୍ସାଇଡ୍ ତିଆରି ହେବ, ଜଳ plus carbon dioxide। Hello, hello, ଆଚ୍ଛା ପିଲା ବୁଝିପାରିଲେ ଟି? ଆମର ଏଇ ଯେଉଁ ବେକିଂ ସୋଡ଼ା, ବେକିଂ ସୋଡ଼ାକୁ ଯଦି ଅଧିକା ତାପ ପ୍ରୟୋଗ କରିବା, ତାପ ପ୍ରୟୋଗ କଲେ ସେଇଟା ପୁଣି ସୋଡ଼ିୟମ କାର୍ବୋନେଟ୍କୁ ପରିଣତ ହେଇଯିବ। ସୋଡ଼ିୟମ କାର୍ବୋନେଟ୍ ଜଳ ଏବଂ ଅଙ୍ଗାରକାମ୍ଳଜାନରେ ପରିଣତ ହେବ, ହେଲା। ତାପରେ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ଏନ୍ଏଥର ବ୍ୟବହାର ଆମେ କ'ଣ କ'ଣ କରୁଛେ? ଏଇଟା ବେକିଂ ପାଉଡ଼ର ତିଆରି କରିବା ବ୍ୟବହାର କରାଯାଏ ଏବଂ ଆମର ଯେଉଁ ଖାଦ୍ୟ, ବିଭିନ୍ନ ପ୍ରକାର ଖାଦ୍ୟରେ ବ୍ୟବହାର କରାଯାଏ, ଏସବୁ ଖାଦ୍ୟରେ ବ୍ୟବହାର କରାଯାଏ କରିବା ପାଇଁ। ପିଲା, ଆଉ ଗୋଟେ ଜିନିଷ ହେଉଛି ଧୋଇବା ସୋଡ଼ା। ଆଚ୍ଛା, ତୁମେ ଯେଉଁ ଲୁଗା ସଫା ସୋଡ଼ା ବ୍ୟବହାର କରୁଛ, ଯେଉଁ ଆମର ସବୁ ବର୍ତ୍ତମାନ ସର୍ଫ ବାହାରିଲାଣି, ସେଇଟା ହେଉଛି ଧୋଇବା ସୋଡ଼ା। ଏ ଧୋଇବା ସୋଡ଼ାକୁ ବ୍ୟବହାର କରିବା ପାଇଁ ହେଲେ ଆମେ କ'ଣ କରୁ? ବେକିଂ ସୋଡ଼ାକୁ ଆମର ଯଦି କୌଣସି ଏସିଡ଼ ସହିତ ପ୍ରତିକ୍ରିୟା କରେ, ତା ଦେହରେ ହାଇଡ୍ରୋଜେନ୍ ଆୟନ, ତା ହାଇଡ୍ରୋଜେନ୍ ଆୟନଟା ମିଶିଯାଏ। ଧର ଏଇ ଯେଉଁ baking soda, sodium hydrogen carbonate, ତାକୁ କୁହାଯାଏ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ବେକିଂ ସୋଡ଼ା। ବେକିଂ ସୋଡ଼ା ସହିତ ଯଦି କୌଣସି ଗୋଟେ ଏସିଡ଼ ପ୍ରତିକ୍ରିୟା ହେବ, ତାର ସୋଡ଼ିୟମ HCO3 plus ଖାଲି ଆ ଦେହରୁ ସେ ଯେଉଁ ଏସିଡ଼ ଦେହରୁ ଖାଲି ଆସିବ ହାଇଡ୍ରୋଜେନ୍ ଆୟନଟା। ହାଇଡ୍ରୋଜେନ୍ ଆୟନଟା ମିଶିଲେ ଆମର ତିଆରି ହେଇଯିବ ସେଇଟା ଆମର ଏଇଟା ମିଶିଲା ପରେ ତିଆରି ହେବ କାର୍ବନ, ହଁ, ଆମର ତିଆରି ହେବ ଗୋଟେ କାର୍ବନ ଡାଇଅକ୍ସାଇଡ଼। ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ଼ ତିଆରି ହେବ, ଜଳ ତିଆରି ହେବ, ୱାଟର, ଏବଂ ଏଇ ଯେଉଁ ହାଇଡ୍ରୋଜେନ୍ ଆୟନଟା ଯେଉଁଥିରୁ ଆସିଛି, ଯେଉଁ ଏସିଡ଼ ଦିହରୁ, ତାର ଲବଣ ତିଆରି ହେବ। ଏବଂ ଏଇ କାର୍ବନ ଡାଇଅକ୍ସାଇଡ଼ କି ଆମେ ନେଇକରି ଯେଉଁ ପାଉରୁଟି ତିଆରି କରାଯାଏ, ବେକିଂ ସୋଡ଼ା ପାଉରୁଟି ତିଆରି କରାଯାଏ, ପାଉରୁଟି କାରଖାନାରେ ବ୍ୟବହାର କରାଯାଏ, ବେକରୀରେ। ତା ନାଁ ଚାହିଁଛି ବେକିଂ ସୋଡ଼ା। ବେକିଂରେ ସେ କାର୍ବନ ଡାଇଅକ୍ସାଇଡ଼ ବ୍ୟବହାର ହେଇକରି ଆମର ସବୁ ସେ ଯେଉଁ ପାଉରୁଟିକି ବେଶୀ ଫୁଲେଇବାରେ ସାହାଯ୍ୟ କରିଥାଏ, ହେଲା। ତାପରେ ଧୋଇବା ସୋଡ଼ାଟା ହେଉଛି ଯେଉଁ ସୋଡ଼ିୟମ କାର୍ବୋନେଟ୍ଟା ଜଳ ସହିତ ମିଶିଲେ, ସୋଡ଼ିୟମ କାର୍ବୋନେଟ୍ଟା Na2CO3 plus ଯଦି ତା ଦେହରେ 10ଟା ଜଳ ମିଶିଯିବ, 10 H2O ଜଳ ଦେହରେ ମିଶିଲେ ଆମର ହେଇଯିବ, ଏଇଟା ହେଉଛି NaH, ଆମର ହେଉଛି ତିଆରି ହେଇଯିବ, ଏଇଟା ହେଇଯିବ ଆମର NH, ସରି, ଆମର Na2CO3 10 H2, Na2CO3 dot 10 H2। Hello,
Hello.
Hello, କୁହନ୍ତୁ, କୁହ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ, ହଁ କୁହ, ନମସ୍କାର, କୋଉଠୁ କହୁଥିଲ?
ମୁଁ ବିଶ୍ୱଜିତ ନାୟକ କହୁଥିଲି କଟକରୁ।
ହଁ କୁହ, କ'ଣ କୁହ କୁହ।
ସାର୍, ଜୈବ ନିମ୍ନୀକରଣ ପଦ୍ଧତି କଣ?
ଜୈବ ନିମ୍ନୀକରଣ ମାନେ ଗୋଟେ ଜିନିଷ, ଧର ଆମର ପାଟି ଦିହରେ ଗୋଟେ ଯେଉଁ ଇଏ ଖାଦ୍ୟ ରହିଲା, ଆମେ ମିଠା ଫିଠା ଖାଇଦେଲେ, ଖାଇଲା ପରେ ସିଏ ତା ମନକୁ ମନ ସେଇଟା ଭାଙ୍ଗିବ, ବୁଝିଲଟି? ଜୈବିକ ପଦ୍ଧତିରେ ଆମେ ସେଠି ଆଉ କିଛି ଦଉନେ ତାକୁ, କୋଉଥିରେ ଛୁରୀରେ ଭାଙ୍ଗିବା, ଛୁରୀରେ କାଟିବା କି ନହେଲେ ଅନ୍ୟ କୌଣସି ନୁହେଁ, ଆପେ ଆପେ ଆମ ଦେହରେ ବି ଯେଉଁଟା ଜିନିଷ ଅଛି, ଯେଉଁ ଏସିଡ଼ଟା ଅଛି, ସେ ମନକୁ ମନ ଭାଙ୍ଗିବ।
ଆଜ୍ଞା।
ଯେଉଁ ଜିନିଷ କେତେ ଗୋଟା ଜିନିଷ ଆମେ ଘର କ୍ଷୀରଟା ଦହିରେ ପରିଣତ ହେଉଛି, ତାକୁ କ'ଣ ଆମେ ନିଜେ କରୁଛେ? ସେଇଟା ସେଇ ଜୈବିକ ପଦାର୍ଥ, ଜୈବ ପଦ୍ଧତିରେ ସେଇଟା କ୍ଷୀରଟା ଦହିରେ ପରିଣତ ହେଉଛି। ଏମିତି ଯେଉଁ କେତେକ ପଦାର୍ଥ ଆମେ ଯେଉଁ ଖାଦ୍ୟ ପଦାର୍ଥକୁ ରଖିଦେଉଛେ ଘରେ, ଖାଦ୍ୟ ପଦାର୍ଥକୁ ବହୁତ ସମୟ ଘରେ ରଖିଦେଲା ପରେ ସେଇଟା ଖଟା ହେଇଯାଉଛି, ବାସି ହେଇଯାଉଛି, ସେଇ ଯେଉଁ ପଦ୍ଧତିରେ ହୁଏ ତାକୁ କୁହାଯାଏ ଜୈବ ନିମ୍ନୀକରଣ, ବୁଝିଲଟି?
ଆଜ୍ଞା।
ହଁ, ହେଲା, ବୁଝିପାରିଲ? ତାହେଲେ ବର୍ତ୍ତମାନ ସୋଡ଼ିୟମ କାର୍ବୋନେଟ୍ ଜଳ ସାଥିରେ ମିଶିଲେ ଆମର ଏଇଟା ହେଉଛି କ'ଣ? Na2CO3 10 H2O। ଆମର ଏଇଟା ହେଉଛି ଧୋଇବା ସୋଡ଼ା ବା ଲୁଗା ଧୁଆ ସୋଡ଼ା କୁହାଯାଏ, ଏଇଟା ଧୋଇବାରେ ପରିଣତ ହେବ। ସେଇଭଳି ଆମର ଧର ଗୋଟେ ଜଳୀୟ ଗୋଟେ ସ୍ଫଟିକରେ ପରିଣତ ହେଲେ, ଗୋଟେ ପଦାର୍ଥଟା ସ୍ଫଟିକରେ ଯେତେବେଳେ ପରିଣତ ହେବ, ତା ଦେହରୁ ଆମେ ଆଉ କେତେ ଗୁଡ଼ିଏ ଜିନିଷ ପାଇଥାଉ। ଗୋଟେ ହେଉଛି ତୁମର ଜିପ୍ସମ୍, ହେଲା। ଗୋଟେ ଜିପ୍ସମ୍, ଆମର ଜିପ୍ସମ୍ଟା ହେଉଛି ଆମର କେତେ? ଜିପ୍ସମ୍ ହେଉଛି CA, ଜିପ୍ସମ୍ଟା ତିଆରି ହେଉଛି ଆମର CaSO4 2 H2O, CaSO4 2H2O। ଏଇଟା ପିଲା ଜିପ୍ସମ୍ ତମେ ଜାଣିଥିବ। ୟାକୁ ଆମେ ଟିକେ ଯଦି ଉତ୍ତପ୍ତ କରିବା 373 ଡିଗ୍ରୀ ସେଲସିୟସରେ ଯଦି ୟାକୁ ଉତ୍ତପ୍ତ କରିବା, ସେଇଟା ଉତ୍ତପ୍ତ ହେଇଗଲେ ଆମର ହେଇଯିବ, ସେଇଟା ତିଆରି CaSO4 half H2O। ଅର୍ଥାତ୍ ଏଥିରୁ କିଛି ଜଳ ଜଳୀୟ ବାଷ୍ପ ଆକାରରେ ନିର୍ଗତ ହେଇଯିବ। କିଛି ଜଳୀୟ ବାଷ୍ପ ଆକାରରେ ନିର୍ଗତ ହେଇଗଲେ ଆମର ଏଇଟା ତମର କ'ଣ ହେବ, ସେଇଟା ଯେଉଁଟାକ ଏ ଜିପ୍ସମଟା ପରିଣତ, ତାକୁ କୁହାଯାଏ ସେ ଆମର hemihydrate, calcium sulphate hemihydrate, calcium sulphate hemihydrate, ଯେଉଁଥିରୁ ଆମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ପିଲାମାନେ ତମେ ଜାଣିଛ ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ତମର ଯଦି ବାଇଚାନ୍ସ ସାଇକେଲରେ ଯାଉଛ କି ବାଟରେ କେଉଁଠି ପଡ଼ିଗଲ କି ଆକ୍ସିଡେଣ୍ଟ କ'ଣ ହେଇଗଲା, ହାତ କି ଗୋଡ଼ ଭାଙ୍ଗିଗଲେ ଆମର କ'ଣ କରାଯାଏ, ସେଇଟା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଦେଇକିରି, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର କାମ ହେଉଛି ତମର ଯେଉଁ ଦୁଇଟାକ ଅଂଶ ଯଦି ଭାଙ୍ଗିଥିବ ସେ ତାକୁ ଥାକରେ ପକାଇଦେବ ଏବଂ ବହୁତ ଦିନ ରହିବ। ଏବଂ ମନେ ରଖ, ଯଦି ଏଇ ଯେଉଁ CaSO4 plaster of Paris କି ସବୁବେଳେ ମନେ ରଖ, ଯେଉଁ ପାତ୍ରରେ ରଖିବ କାଚ ପାତ୍ରରେ, ଜଳ ସଂସ୍ପର୍ଶରେ ଆସିବ ନାହିଁ। ଯଦି ଜଳ ସଂସ୍ପର୍ଶରେ ଥରେ ଆସିଗଲା ତାହେଲେ ପୁଣି କ'ଣ ସେଇଟା ଟାଣ ହେଇଯିବ। ତେଣୁ ସବୁବେଳେ ତାକୁ ଟିକେ ଦୂରେଇକି ରଖିଥିବ। ଏଇ କ୍ୟାଲସିୟମ ସଲଫେଟ୍ 2H2O ଏଇଟା ହେଉଛି ଜିପ୍ସମ୍। ଜିପ୍ସମକୁ ଆମେ କ'ଣ କରିବା, ଯଦି ଉତ୍ତପ୍ତ କରିବା 373 ଡିଗ୍ରୀ ସେଲସିୟସରେ ଉତ୍ତପ୍ତ କଲେ ସେଇଟା କ'ଣ ହେଇଯିବ, ପ୍ଲାଷ୍ଟର ଅଫ୍ ପ୍ୟାରିସରେ ପରିଣତ ହୁଏ। ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଆମର ବିଭିନ୍ନ ପ୍ରକାର କାମରେ ଲାଗେ। ଗୋଟେ ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଗୋଟେ ତମର ଯେଉଁ ଆମର ଇଏ କରିବା ପାଇଁ ଭାଙ୍ଗିଥିବା ହାଡ଼କୁ ଯୋଡ଼ିବ, କଣ୍ଢେଇ ସାଜସଜା ଏବଂ ଆମର କୌଣସି ଫ୍ଲୋରକୁ ସମାନ କରିବା ପାଇଁ ଏସବୁ ଜାଗାରେ ଆମର ଜିପ୍ସମ ବ୍ୟବହାର କରାଯାଏ। ହେଲା, ଆମେ ସେମିତିଆ ଏଗୁଡ଼ିକ ହେଉଛି। ଆଉ ଗୋଟେ ହେଉଛି ଲବଣର, ଗୋଟେ ହେଉଛି ସ୍ଫଟିକ ପ୍ରକୃତି, ଲବଣର ସ୍ଫଟିକ ପ୍ରକୃତି। ସ୍ଫଟିକ ପ୍ରକୃତି ମାନେ ଆମେ ଜାଣିଛେ, ଧର ଗୋଟେ ଲବଣକୁ ଗୋଟେ ଆମର ଯେଉଁ ଟେଷ୍ଟ ଟ୍ୟୁବରେ ନେବା, ତାକୁ ଟିକେ ଗରମ କରିବା। ଗୋଟେ ଲବଣଟାକୁ ଯଦି ଟେଷ୍ଟ ଟ୍ୟୁବରେ ନେଇ ଗରମ କରିବା, ଗରମ କଲେ ସେଇଟା କ'ଣ ହେବ, ଆମର ତା ଦେହରେ କିଛି ଜଳ ବାହାରେ, ସେ ଲବଣଟାରେ କିଛି ଜଳ ବାହାରେ, ଯଥା କପର ସଲଫେଟ୍। ଆମେ ଜାଣିଛେ କପର ସଲଫେଟ୍ CuSO4। ଏ କପର ସଲଫେଟ୍ ଦ୍ରବଣଟା ଏଇଟା ହେଉଛି ଗୋଟେ ଲବଣ, କପର ସଲଫେଟ୍ ଗୋଟେ ଲବଣ। ପିଲାମାନେ, କପର ସଲଫେଟ୍ ଗୋଟେ ଲବଣ। କପର ସଲଫେଟ୍ ଗୋଟେ ହେଉଛି ଗୋଟେ ଲବଣ। ଏଇ ଲବଣଟାକୁ ଆମର କ'ଣ କରିବା, ଯେଉଁଟାକ ତାକୁ ଯଦି ଏବେ ତା ଦେହରେ ଗୋଟେ ଗରମ କରିବା, ଗରମ କଲେ କପର ସଲଫେଟ୍ ଏଇଟା ହେଉଛି 5H2O ଆ ଦେହରେ ଅଛି। ହଁ ଆଜ୍ଞା, ହଁ ଠିକ୍ ଅଛି। କପର ସଲଫେଟ୍ 5H2O ଏହାର ସଂକେତ, କପର ସଲଫେଟ୍ 5H2O ହେଉଛି କପର ସଲଫେଟ୍ ସଂକେତ। ୟାକୁ ଯଦି ଗୋଟେ ଟେଷ୍ଟ ଟ୍ୟୁବରେ ନେଇକି ତୁମେ ଗରମ କର, ଗରମ କଲେ ଆମର କ'ଣ ହେବ, ସେଇଟା ସେ ଯେଉଁ କପର ସଲଫେଟ୍ ରଙ୍ଗ ଯେଉଁ ଥିବ, ଗୋଟେ ନୀଳ ପ୍ରକୃତିର ରଙ୍ଗ ଥାଏ ବା ଭଳିଆ, ସେ ରଙ୍ଗଟା କ'ଣ ହେବ, ଉଭେଇଯିବ। ଗରମ କଲେ ସେଇଟା ଉଭେଇଯିବ। ତାପରେ ଆମେ କ'ଣ କରିବା, ସେଇ ଯେଉଁ ଜିନିଷଟା ଆସିବ ତାକୁ ଆମେ କ'ଣ କରିବା, ପୁଣି ଆଉ ଥରେ କ'ଣ କରିବା, ତାକୁ ଡ୍ରପ୍ ଡ୍ରପ୍ କରି ଆମେ ବୁଝିପାରୁଛେ କପର ସଲଫେଟ୍ ନେଇଯିବା। କପର ସଲଫେଟ୍ର ଯେଉଁ ରଙ୍ଗ କଲର୍ ଥିବ ତାକୁ ଗୋଟେ ପରୀକ୍ଷା ନଳୀରେ ନେବା, ପରୀକ୍ଷା ନଳୀରେ ନେଇକି ତାକୁ ଟିକେ ଗରମ କରିବା। ଗରମ କଲା ପରେ ଏଇଟା ହେଉଛି ତାର ସଂକେତ ଏକକ, କପର ସଲଫେଟ୍ର ସଂକେତ ଏକକ। ସଂକେତ ଏକକ ଥିଲାବେଳେ ତା ଦେହରେ ଜଳ ହେଉଛି 5 ଭାଗ ହେଉଛି 5 ୱାଟର ଅଛି। ତାକୁ ଗରମ କଲେ ଆମର ଜଳ ସରିଯିବ, ତେଣୁ ତା କଲର୍ ଉଭେଇଯିବ। ତାପରେ ଆମେ କ'ଣ କରିବା, ଧୀରେ ଧୀରେ କରି ଡ୍ରପ୍ ଡ୍ରପ୍ କରି ଗୋଟେ ଏରେ କ'ଣ କରିବା, ଜଳ କିଛି ଢାଳିବା। ଢାଳିଲା ପରେ ପୁଣି ସେଇ କପର ସଲଫେଟ୍ର ଯେଉଁ କଲର୍, ସେଇ କଲର୍ଟା ପୁଣି ଫେରେ ଚାଲି ଆସିବ, ରିଆପିୟର। ତେଣୁ ଯଦି ରିଆପିୟର ହେଇଯିବ ତାହେଲେ ଆମେ ଜାଣିବା ଏଇଟା ଯେଉଁ କପର ସଲଫେଟ୍ର ତା ଦେହରେ ଗୋଟେ କଠିନ ହେଲେ ମଧ୍ୟ ତା ଦେହରେ ଜଳଟା ମିଶିକିରି କପର ସଲଫେଟ୍ ଦେହରେ ଅଛି, ଜଳଟା ଅଛି ମିଶିକିରି, ତାକୁ କୁହାଯାଏ ତାର ଫର୍ମୁଲା ଏକକ, ଫର୍ମୁଲା ୟୁନିଟ୍। କପର ସଲଫେଟ୍ର ଫର୍ମୁଲା ୟୁନିଟ୍ରେ କିଛି ଜଳ ଅଛି ଏବଂ ତାକୁ ଗରମ କଲେ ଆମର କ'ଣ ସେ ଜଳଟା ଶୁଖିଯାଏ, ତେଣୁ କପର ସଲଫେଟ୍ର ରଙ୍ଗଟା ବଦଳିଯାଏ। ପୁନର୍ବାର ଯଦି ତା ଦେହରେ ଆମେ ବୁନ୍ଦା ବୁନ୍ଦା କରି ଜଳ କିଛି ପକାଇବା, ପୁଣି କପର ସଲଫେଟ୍ ତାର ନିଜ ରଙ୍ଗକୁ ଫେରିଆସିବ ଏବଂ ଆମର ଆମେ ତାକୁ ଜାଣିବା ଯେ ସେଇଟା ହେଉଛି କପର ସଲଫେଟ୍ ହେଲା। ସେହିପରି ଜିପ୍ସମ ମଧ୍ୟ ଆମେ କହିଲେ ସେମି ହାଇଡ୍ରେଟ୍ ପଦ୍ଧତିରେ ଆମେ ତା ଦେହରୁ ମାର୍ବଲ ତିଆରି କରୁ। ଆମର ସେ ଯେଉଁ ଆମର ଏଇ ଯେଉଁ ହାଡ଼ ଭଙ୍ଗା ଇଏ ପାଇଁ ବ୍ୟବହାର କରାଯାଏ। ଆମେ ବର୍ତ୍ତମାନ ପିଲାମାନେ ଆମେ ବହୁ କଥା ଆମେ ଜାଣିଲେ, ଏ ଚାପ୍ଟର ମଧ୍ୟ ଆମେ ସରିଗଲା। ଏ ଯେଉଁ ଆମର ଏସିଡ୍ ବେସ୍ ସଲ୍ଟ ଆମେ ପ୍ରାୟ ସବୁ ଜିନିଷ ଦେଖିଲେ, ଆଖିରେ ଦେଖିଲେ। ତେଣୁ ପିଲାମାନେ ଆମର ଏଇ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନରେ ଆଜି ବର୍ତ୍ତମାନ ଜଷ୍ଟ ଏବେ ବି ମୁଁ ଶୁଣୁଥିଲି, ଫେର ବର୍ତ୍ତମାନ ଏଇ ଯେଉଁ ଆମର ସବୁ ପାର୍ବଣ ଋତୁରେ ପୁଣି ଆମର ଯେଉଁ କରୋନାର ଏଇଟା ଟିକେ ପରେ କାଲି ଯେତିକି ଥିଲା ଆଜି କାଲିଠାରୁ ଆଜି ବଢ଼ିଛି। ତେଣୁ ଆମେ ବର୍ତ୍ତମାନ ସମସ୍ତେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ବର୍ତ୍ତମାନ ସମସ୍ତେ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଦୂରତା ମେଣ୍ଟେନ୍ କରିବା ଏବଂ ଆମ ବାପା ବୋଉ ବା ଆମ ପଡ଼ିଶା ଲୋକ ସମସ୍ତଙ୍କୁ ଆମେ ବୁଝେଇବା। ତା ସହିତ ଆମେ ସାନିଟାଇଜର ଆମ ହାତ ଗୋଡ଼ ୟାକୁ ଯେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ଯେଉଁଠି ଯାହା କରିବା ବାରମ୍ବାର ଆମେ ସାନିଟାଇଜରରେ ହାତ ଗୋଡ଼ ଧୋଇବା ଏବଂ ଆମେ ଯେଉଁଠିକି ଯିବା, ଆମେ ସେଠିକି ଗଲେ ଆମେ ସମସ୍ତେ ଆମର ଯେଉଁ ମାସ୍କ ବ୍ୟବହାର କରିବା, ତେବେ ଇଏ କୋରୋନା ଆମଠାରୁ ଡରିବ, ଆମେ କରୋନାକୁ ନିଶ୍ଚିତ ଜିତିବା ଏବଂ ଆମେ ଯଦି ଆମର ସରକାରଙ୍କର ଇଚ୍ଛା, ଆମମାନଙ୍କର ଯେଉଁ ଇଚ୍ଛା, ଆମେ ପୁନର୍ବାର ଶ୍ରେଣୀଗୃହକୁ ଫେରିଯିବା ଏବଂ ସେଠି ଆମର ଯାହା ଡାଉଟ୍ ଅଛି, ଯାହା ଅଛି, ଆମେ ପୁନର୍ବାର ଆମର ପାଠ ଚାଲୁ ରଖିବା। ତେଣୁ ସର୍ବଶେଷରେ ମୁଁ ଆମର ଜୀ ଓଡ଼ିଶା ତଥା ଆମର ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ସର୍ବୋପରି ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷିକା, ଅଭିଭାବକ ଏବଂ ସାଧାରଣ ଜନସାଧାରଣଙ୍କୁ ମୁଁ ମୋର ଆଉ ଥରେ ଭକ୍ତିପୂତ ପ୍ରଣାମ ଜଣାଇ ମୋର ଯେଉଁ ଆଜିର ଶିକ୍ଷାଦାନକୁ ସମାପ୍ତ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ବିଜ୍ଞାନ।